ଅନୁରୋଧ କରୁଛି, ସେ ଆଜିର ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। କର୍ମକର୍ତ୍ତାମାନେ ଆମେ ନିଷ୍ପତ୍ତି ନେଲୁ ଯେ ଓଡ଼ିଶାର ବିଜ୍ଞ ବୁଦ୍ଧିଜୀବୀମାନଙ୍କୁ ଏକତ୍ରିତ କରିବା ଏବଂ ସେମାନଙ୍କ ସହିତ ଆମ ଚିନ୍ତା ଏବଂ ଚେତନାକୁ ବାଣ୍ଟି ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର ସୃଷ୍ଟି କରିବାର ଯେଉଁ ଅବସର, ସେହି ପରିପ୍ରେକ୍ଷୀରେ ଆପଣମାନେ ଆମ ସହିତ ଏଠି ସମବେତ ହେଇଛନ୍ତି। ପ୍ରସଙ୍ଗଟି ଆରମ୍ଭ କରିବା ପୂର୍ବରୁ ଜଣେ ପ୍ରଜ୍ଞାଦୀପ୍ତ ରାଷ୍ଟ୍ରନାୟକ ଏବଂ ସ୍ୱାଧୀନତା ପରର ସର୍ବମାନ୍ୟ ରାଜନେତା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ଐତିହାସିକ ଉକ୍ତି ମୋର ମନେ ପଡ଼ୁଛି। ସେ କହିଥିଲେ ଯେ "शत्रु या मित्र बदला जा सकता है, पर पड़ोसी नहीं।" ଭୌଗୋଳିକ ଦୃଷ୍ଟିକୋଣରୁ ଆମ ପଡ଼ୋଶୀମାନଙ୍କୁ ବଦଳାଇବାର କ୍ଷମତା ଆମ ପାଖରେ ନାହିଁ। ଯଦି ବି ଥାନ୍ତା, ତାହେଲେ ହୁଏତ ଆମେ ଯେଉଁ ଜୀବନଟିଏ ବଞ୍ଚୁଛୁ ତାଠାରୁ ଜୀବନଟି ଅଧିକ ସୁଖମୟ ଏବଂ ସ୍ୱଚ୍ଛନ୍ଦମୟ ହେଇପାରନ୍ତା। ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ଆମକୁ ଘେରି ରହିଥିବା ପଡ଼ୋଶୀମାନଙ୍କ ଭିତରୁ ଦୁଇ ଜଣ କେବଳ ଭାରତବର୍ଷ ପାଇଁ ନୁହେଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ନିଜର ଅସଂସ୍କୃତ ଚରିତ୍ରକୁ ନେଇକି ବହୁ ଭାବରେ କୁଖ୍ୟାତ ହୋଇସାରିଲା ପରେ ମଧ୍ୟ ସେ ଭାରତକୁ ଆଉ ଗୋଟିଏ ଗୋଟିଏ ପରୀକ୍ଷାରେ ନେଇ ପହଞ୍ଚାଇବା ପାଇଁ ବାଧ୍ୟ ବିବଶ କରି ଚାଲିଛନ୍ତି। ଜଣେ ହେଉଛି ପାକିସ୍ତାନ ଏବଂ ଆଉ ଗୋଟିଏ ହେଉଛି ଚୀନ। ପାକିସ୍ତାନ ସବୁ ସମୟରେ ଆମ ଭ୍ରାତୃତ୍ୱକୁ ଏବଂ ଭ୍ରାତୃତ୍ୱର ସନ୍ଦେଶକୁ ଅସ୍ୱୀକାର କରି ଆସିଛି। ଚୀନ କିନ୍ତୁ ଭାଇ ବୋଲି ଗ୍ରହଣ କରିଛି। ନେହେରୁଙ୍କ ସମୟରେ ଯେଉଁ ଚାଉ ଏନ୍ ଲାଇ ଏବଂ ନେହେରୁ କହିଥିଲେ ଯେଉଁ ଐତିହାସିକ ମନ୍ତବ୍ୟ, ଚାଇନା ଏବଂ ଭାରତୀୟ ଏମାନେ ଭାଇ ଭାଇ, କିନ୍ତୁ ଭାଇଟିଏ ହେଇ ଯେତେବେଳେ ଭାଇଟିଏ ପଛରୁ ଛୁରା ମାରେ, ସିଏ ବରଂ ସବୁଜନ ଠାରୁ ସବୁଠାରୁ ଦୂରରେ ରହିଥିବା ଗୋଟେ ଭାଇ ଏବଂ ଭାଇ ବୋଲି ସ୍ୱୀକୃତି ଦେଉନଥିବା ଗୋଟେ ଭାଇଠାରୁ ଅଧିକ ମାରାତ୍ମକ। ଏବଂ ସେଇ ମାରାତ୍ମକର କେମିତି ଭାବରେ ଅବସ୍ଥା ଏମିତି ହେଇଛି, ଆମ ଭିତରେ ଥିବା ଯେଉଁ କାଶ୍ମୀର ସମସ୍ୟାକୁ ସମାଧାନ କରିବା ପାଇଁ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ଦେଶ ପଛେଇ ପଛେଇ ଯାଉଛନ୍ତି, ସେତେବେଳେ ଚାଇନା ତା ନିଜ ତରଫରୁ ଘୋଷଣା କରୁଛି ଯେ ମୋତେ ଯଦି ମଧ୍ୟସ୍ଥ କରାଯାଏ, ତାହେଲେ ମୁଁ ହୁଏତ କାଶ୍ମୀର ସମସ୍ୟାର ସମାଧାନ କରିପାରିବି। ଏଇଥିରୁ ଜାଣିପାରୁଥିବେ ଯେ "दुश्मन का दुश्मन दोस्त होता है", ଯୋଉ ହିନ୍ଦୀରେ ଗୋଟେ କହାବତ ଅଛି, ସେଇ ନ୍ୟାୟରେ ଆମେ କୋଉଠି ଯାଇକି ପହଞ୍ଚିଛୁ। ଆମେ ବର୍ତ୍ତମାନ ଯୋଉ ଡୋକଲାମ ସମ୍ପର୍କରେ ଆଲୋଚନା କରିବା ପାଇଁ ଏକଜୁଟ ହେଇଛୁ, ଅନେକ ସମୟରେ ଆମେ ଭାବୁ ଯେ ଆମର ଶତ୍ରୁମାନେ ମଧ୍ୟ ସୀମା ସେପଟରେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନା ସୀମା ଏପଟରେ ମଧ୍ୟ କିଛି ଶତ୍ରୁ ଥାନ୍ତି ଏବଂ ସୀମା ସେପଟରେ ଥିବା ଶତ୍ରୁମାନଙ୍କ ଠାରୁ ଏମାନେ ଆହୁରି ନିଜର ଆଚରଣ, ଉଚ୍ଚାରଣ ଏବଂ ନିଜର ମନ୍ତବ୍ୟ ମାଧ୍ୟମରେ ସେ ଭୟଙ୍କର ଶତ୍ରୁତା ସୃଷ୍ଟି କରିଚାଲନ୍ତି। କିଛି ଦିନ ତଳେ ଫେସବୁକରେ ଗୋଟିଏ ପୋଷ୍ଟ କରାହେଇଥିଲା, ବୋଧେ ଆପଣମାନଙ୍କ ନଜରରେ ପଡ଼ିଥିବ, ଭାରତ ପାଖରେ ଯେତିକି ସୈନ୍ୟ ଏବଂ ଗୁଳିଗୋଳା ଅଛି ସେ 10 ଦିନ ଭିତରେ ଶେଷ ହେଇଯିବ, ଦୟାକରି ଏହି ପୋଷ୍ଟଟାକୁ ଅନ୍ୟ କାହା ସହିତ ସେୟାର କରିବେ ନାହିଁ। ମୋତେ ଲାଗୁଥିଲା ଇଏ ବୋଧେ ଗୋଟେ ସଚ୍ଚା ଦେଶପ୍ରେମୀ ଭାରତୀୟ କାମ ଏଇଟା ହେଇନଥିବ। ପ୍ରତିରକ୍ଷା ବିଶେଷଜ୍ଞମାନେ ଯେତେବେଳେ ଟିଭିରେ କହୁଛନ୍ତି ଯେ ଭାରତ ଚୀନ ସହିତ ମାସ ମାସ ଧରି ଲଢ଼ିବା ପାଇଁ ସମର୍ଥ, ସେତେବେଳେ ଆମର କିଛି ବନ୍ଧୁ ଫେସବୁକରେ ପୋଷ୍ଟ କରୁଛନ୍ତି 10 ଦିନ ଭିତରେ ଆମେ ସବୁ ନିଃଶେଷ ହେଇଯିବା। ତେଣୁ ଏଇ ଯୋଉ ଶତ୍ରୁତା, ସେଇ ଶତ୍ରୁତା ଆମରି ଭିତରୁ ଆସୁଛି। ଏବଂ ଦୁର୍ଭାଗ୍ୟର ବିଷୟ ହେଉଛି, ସୀମା ସେପଟରେ ଥିବା ଲୋକମାନେ ଡୋକଲାମକୁ ନେଇକି ଅନେକ ସମୟରେ, ଅଳ୍ପ ଦିନ ତଳେ ମୋର ଜଣେ ବନ୍ଧୁ ମୋତେ କହୁଥିଲେ, ଯୋଉ ବନ୍ଧୁଙ୍କର ପରିଚୟ ଦେବା ମୁଁ ଉଚିତ ମନେ କରୁନାହିଁ, ସେ କହୁଥିଲେ ଯେ ଭାରତର କ'ଣ business, what business India has got to put up a ମାନେ କମ୍ପେଲ୍ଡ ୱାର ୱିଥ୍ ଚାଇନା? ତା ଅର୍ଥ ଯେ ଚାଇନାର ସହିତ ଆମର ତ କିଛି ଚାଲିନି, ଯାହା ଚାଲିଛି ଭୁଟାନ ସହିତ। ଏବଂ ଭୁଟାନ ସହିତ ଚାଲିଥିଲା ବେଳେ ଭାରତ କାହିଁ ନେଇକି ଯାଇକି ସେଟା ଉଖୁରି ହେଉଛି ଏବଂ ଚାଇନା ପାଖରେ, ବର୍ଡର ପାଖରେ ତାର ସୈନ୍ୟ ଗୁଡ଼ାକ ଠୁଳ କରୁଛି। ମୁଁ ତାଙ୍କୁ କହିଥିଲି, 1962 ମସିହାର ଯେତେବେଳେ ଯୁଦ୍ଧଟିଏ ରହିଥିଲା ଏବଂ ଚାଇନା, ସେତେବେଳେ ନିରସ୍ତ୍ର ଭାରତୀୟ ବା ଆମେମାନେ ଯେଉଁମାନେ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଟିକେ ତାଙ୍କ ତୁଳନାରେ ନିଚରେ ଥିଲୁ, ସେଇମାନଙ୍କୁ ସିଏ ଉଚ୍ଚା କରିକି ଦେଖେଇ ସାରିଛି। ଏବଂ 55 ବର୍ଷ ପରେ ଯେତେବେଳେ ଇତିହାସ ଏବଂ ଭୂଗୋଳ ସବୁକିଛି ବଦଳି ଚାଲିଛି, ସେତେବେଳେ ଚାଇନା ଆମକୁ ଆଉ 1962ରେ ଭାରତ ବୋଲି ଭାବିବା ଉଚିତ ନାହିଁ। ତ ଭାରତ କାହିଁକି ଡୋକଲାମ ପାଖରେ ନିଜର ସୈନ୍ୟ ଠୁଳ କରୁଛି, ତାହା ଏକ $100 କ୍ୱେଶ୍ଚନ୍। କାରଣ ଆମେ ଆମ ସଂସ୍କୃତି, ଯେଉଁ ସଂସ୍କାର, ଯେମିତି ମଣିଷର ଗୋଟିଏ ସଂସ୍କାର ଥାଏ, ଗୋଟେ ରାଷ୍ଟ୍ରର ସେଭଳି ସଂସ୍କୃତି ଥାଏ। ଏବଂ ମଣିଷର ସଂସ୍କାର ଯେତେବେଳେ ଅପନିନ୍ଦିତ ହେଇଯାଏ, ଭୁଲୁଣ୍ଠିତ ହେଇଯାଏ, ସେତେବେଳେ ସେ ମଣିଷପଣରେ ଗଣାଯାଏ ନାହିଁ। ତାକୁ ସମଗ୍ର ସମାଜ କୁହେ ଯେ ଏଗୁଡ଼ିକ ଅମଣିଷ। ଠିକ୍ ସେଇଭଳି ଗୋଟିଏ ରାଷ୍ଟ୍ର ଯେତେବେଳେ ନିଜର ସଂସ୍କୃତି ହରାଇ ବସେ, ସେ ରାଷ୍ଟ୍ର ପାଇଁ ଯେଉଁ ଯେଉଁ ସବୁ ବିଶେଷଣ, ସେ ବିଶେଷଣ ବିଶ୍ୱ ବ୍ରହ୍ମାଣ୍ଡର ଅନେକ ରାଷ୍ଟ୍ରମାନେ ଦେଇସାରିଲେଣି। କିନ୍ତୁ ଦୁର୍ଭାଗ୍ୟ, ଗୋଟେ ହାଫିଜ ସଇଦ ଭଳି ଜଣେ ନାମିକରା ଏବଂ ପ୍ରଖ୍ୟାତ ଉଗ୍ରପନ୍ଥୀ, ଯାହାକୁ ଭାରତବର୍ଷର ଗୋଟେ ଛୋଟିଆ ପିଲା ମଧ୍ୟ ଚିହ୍ନିଛି, ତାକୁ ଚାଇନା ମଧ୍ୟ ଅସ୍ୱୀକାର କରୁଛି ଯେ ସିଏ ଗୋଟେ ଉଗ୍ରପନ୍ଥୀ ନୁହେଁ ବୋଲି ତା ପାଇଁ ଭେଟୋ ପ୍ରୟୋଗ କରୁଛି। ଏବଂ ଏଇ ଯେଉଁ ଦୁଇ ଜଣ ସମ୍ପର୍କ, ସେ ଦୁଇଟି ସମ୍ପର୍କ ଭିତରେ ଭାରତ ଭୁଟାନକୁ ଯେତେବେଳେ ସାହାଯ୍ୟ କରିବା ପାଇଁ ଯାଇକି ସୈନ୍ୟ ଜମା କରୁଛି, ତାର ହେତୁ କ'ଣ ହେଇପାରେ? ତା ହେତୁ ହେଉଛି ଆମ ସଂସ୍କାର ଏବଂ ଆମ ସଂସ୍କୃତି। ଯେତେବେଳେ ତିବ୍ବତ ଉପରେ ସେ ଆଖି ପକେଇଥିଲେ, ତିବ୍ବତକୁ ନେଇକି ଯେତେବେଳେ ଚାଇନା ଲଢୁଥିଲା, ସେତେବେଳେ ତାର ଆଖି ଥିଲା ପରୋକ୍ଷରେ ଲଦାଖ ଉପରେ। ବର୍ତ୍ତମାନ ସେ ଡୋକଲାମରେ ଯୋଉ ଭୁଟାନ ପାଇଁ ରାସ୍ତା ତିଆରି କରିବା ପାଇଁ ଲଢୁଛି, ତା କିନ୍ତୁ ହିନ୍ଦୀରେ ଯୋଉ କଥା ଅଛି, ନଜର କହିଁ ନିଗାନା और କହିଁ, ସେଇଭଳି ତାର ନଜରଟା ହେଉଛି ଭୁଟାନ ରାସ୍ତା ତିଆରି କରିବା, କିନ୍ତୁ ତାର ଲକ୍ଷ୍ୟ ହେଉଛି ଭାରତବର୍ଷର ସିକିମ। ତେଣୁ ସେତେବେଳେ ତିବ୍ବତ ଏବଂ ଲଦାଖ ଯେମିତି ଥିଲା, ବର୍ତ୍ତମାନ ଡୋକଲାମ ଏବଂ ସିକିମର ଅବସ୍ଥା ସେଇଭଳି। ଏବଂ ଏଇଭଳି ଅବସ୍ଥାରେ ଭାରତବର୍ଷ ଯଦି ଆଙ୍ଗୁଳିଟିଏ ଦେଖାଇବା ପାଇଁ ଚୀନକି ସାହାଯ୍ୟ କରେ, ତାହେଲେ ହୁଏତ ସମୟ ବେଶୀ ଡେରି ଲାଗିବ ନାହିଁ, ଯେତେବେଳେ ଚାଇନା ଆସିକି ସମଗ୍ର ବାହୁଟାକୁ ଗିଳିବା ପାଇଁ ତତ୍ପର ହେଉଥିବ। ତେଣୁ ଯେଉଁମାନେ କହୁଛନ୍ତି ଯେ ଆମର କିଛି କାମ ନାହିଁ, ଆମେ କାହିଁକି ଜାଣି ଜାଣିକି ଚୀନ ସହିତ ଲଢ଼ିବା ପାଇଁ ଯାଉଛୁ, ସେମାନଙ୍କୁ ଦେଶପ୍ରେମ ଜଣା ନାହିଁ, ସେମାନଙ୍କୁ ଚାଇନା ଏବଂ ଭାରତର ସମ୍ପର୍କ ଜଣା ନାହିଁ ଏବଂ ସେଇଭଳିଆ ଏକ ଅପସଂସ୍କୃତି ଭାବରେ ବଞ୍ଚିଥିବା ଚୀନ ରାଷ୍ଟ୍ରର ଚରିତ୍ର ମଧ୍ୟ ଜଣା ନାହିଁ। ବନ୍ଧୁଗଣ, କିଛି ଦିନ ପୂର୍ବରୁ ଆପଣମାନେ ଲକ୍ଷ୍ୟ କରିଥିବେ, କିଛି ବର୍ଷ ପୂର୍ବରୁ ଯେତେବେଳେ ଆପଣମାନେ ସ୍କୁଲରେ ଛାତ୍ର ଥିବେ, ସେତେବେଳେ ଚାଇନାର ଗୋଟେ ନିଜର ସଂସ୍କୃତିର ସଙ୍କଟ ପଡ଼ିଥିଲା ଏବଂ ସେଇଥିପାଇଁ ଚାଇନାର ଫାହିୟାନ, ହୁଏନସାଙ୍ଗ, କନଫୁସିୟସ ଭଳି କିଛି ଦାର୍ଶନିକ ପରିବ୍ରାଜକ ସେମାନେ ଆସିଥିଲେ ଏବଂ ଭାରତରୁ ସଂସ୍କୃତି ଭିକ୍ଷା କରିକି ତାଙ୍କ ଦେଶକୁ ସମୃଦ୍ଧ କରିବା ପାଇଁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବୌଦ୍ଧ ଧର୍ମ ପ୍ରବର୍ତ୍ତକ ଏବଂ ତା ଭିତରେ ଯେତେବେଳେ ବୌଦ୍ଧ ଧର୍ମର ପ୍ରସାର ହେଲା ଚାଇନାରେ, ସେତେବେଳେ ମଧ୍ୟ କିଛି ମାତ୍ରାରେ ସଂସ୍କୃତି ଭିତରେ କି ଆତଯାତ ହେଉଥିଲେ ଚାଇନାର ଲୋକମାନେ ଏବଂ ଚୀନର ଭୂଖଣ୍ଡ। ଦୁର୍ଭାଗ୍ୟ, ମାଓ ସେତୁଙ୍ଗ ପରଦାପଟରେ ଆବିର୍ଭୂତ ହେଲା ପରେ ବର୍ତ୍ତମାନ ଆମ ଦେଶରେ ଯେଉଁ ବାଦ ଚାଲିଛି, ସବୁଠାରୁ ଭୟଙ୍କର ବାଦଟି ହେଉଛି ମାଓବାଦ। ଅଚିରେ ନିଷ୍ଠୁର ସଂହାର ଲୀଳା ଯେଉଁ ଘଟେଇ ଚାଲିଛନ୍ତି ସେମାନେ, ସେମାନଙ୍କୁ ଦେଖିଲେ ଜାଣି ହୁଏ ନାହିଁ ସେମାନେ ମାଓବାଦୀ ତ ପଛର କଥା, ପ୍ରଥମେ ଗୋଟେ ମଣିଷ କି ନାହିଁ। ଏବଂ ଦୁର୍ଭାଗ୍ୟର ବିଷୟ ହେଉଛି, ସେମାନେ ଯାହାଙ୍କ ପାଖରୁ ଏଇ ରାଜନୈତିକ ଆଦର୍ଶକୁ ଆହରଣ କରିଛନ୍ତି, ସେଇ ଲୋକ ଯେତେବେଳେ ପ୍ରଥମେ ଚାଇନାର ନେତୃତ୍ୱ ନେବା ଆରମ୍ଭ କଲେ ମାଓ ସେତୁଙ୍ଗ, ସେତେବେଳେ ସେ ସଂସ୍କୃତି ଭିତରେ ବଞ୍ଚି ରହିଥିବା ଚୀନ ଦେଶଟିକୁ ପୁରାପୁରି ତାର ସଂସ୍କୃତିକୁ ବଦଳାଇ ଦେଲେ। ଗୋଟେ କଥା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, ଯେତେବେଳେ ବୌଦ୍ଧ ଧର୍ମର ଅନୁଯାୟୀ ଯେତେବେଳେ ଚୀନର ଆମର ଯେମିତି ସ୍କୁଲ ମାନଙ୍କର ସବୁ ପ୍ରାର୍ଥନା ବୋଲା ହେଉଛି, ଶିକ୍ଷା ଆରମ୍ଭ ହେବା ପୂର୍ବରୁ ଯେତେବେଳେ ପ୍ରାର୍ଥନାଟି ବୋଲାଯାଏ, ସେତେବେଳେ ଚୀନରେ ମଧ୍ୟ ସେଭଳିଆ ଗୋଟେ ପ୍ରାର୍ଥନା ବୋଲା ହେଉଥିଲା। ଏବଂ ଯେଉଁ ପ୍ରାର୍ଥନାର ସ୍ପିରିଟ୍ ଥିଲା, ତାର ମୂଳ ଭିତ୍ତି ଥିଲା ଯେ ଈଶ୍ୱର ଆମକୁ ଖାଦ୍ୟ ଦେଉଛନ୍ତି, ବଞ୍ଚିବା ପାଇଁ ରାହା ଦେଇଛନ୍ତି ଏବଂ ପଢ଼ିବା ପାଇଁ ଶିକ୍ଷା ଦେଇଛନ୍ତି। କିନ୍ତୁ ମାଓ ସେତୁଙ୍ଗ ଚୀନର ନେତୃତ୍ୱ ନେବା ପରେ ସିଏ ତାକୁ ପୁରା ବଦଳାଇ ଦିଆଗଲା। ଚାଇନାର ସ୍କୁଲ ମାନଙ୍କରେ ପ୍ରାର୍ଥନାଟିଏ ବୋଲା ସାରିଲା ପରେ ଗୋଟେ ଗୋଟେ ବ୍ରେଡ୍ ଦିଆହେଉଥିଲା ଏବଂ ଚାଇନାର ପିଲାମାନଙ୍କୁ କୁହାହେଉଥିଲା ଯେ ଯିଏ ତୁମକୁ ବଞ୍ଚିବାର ରାହା ଦେଇଛି, ଯିଏ ତୁମକୁ ଶିଖିବାର ଶିକ୍ଷାଟିଏ ଦେଇଛି, ସିଏ ମଧ୍ୟ ରୁଟି ଖଣ୍ଡିକ ଦେଇଛି। ଏବଂ ସିଏ ହେଉଛି ଗଡ୍ ନାମକ କୌଣସି ଅଦୃଶ୍ୟ ଶକ୍ତି ହେଇପାରେ ବା ସମଗ୍ର ମଣିଷ ଜାତିକୁ ନିଜର ନିୟନ୍ତ୍ରଣ ରଖିଥିବା କୌଣସି ପରମାତ୍ମା ହେଇପାରେ। କିନ୍ତୁ ମାଓ ସେତୁଙ୍ଗ ଦାୟିତ୍ୱ ନେଲା ପରେ ସେ ଭାବିଲେ ଯେ ପ୍ରଥମେ ଯଦି ଶିକ୍ଷା ପାଉଥିବା ଛୋଟ ପିଲାମାନଙ୍କୁ ବଦଳା ନଯାଏ, ତାହେଲେ ରେଡ୍ ରିଭଲ୍ୟୁସନ ଚାଇନାରେ ସଫଳ ହେଇପାରିବ ନାହିଁ। ତେଣୁ ତା ପୂର୍ବରୁ ଯେତେବେଳେ ଚୀନର ଥିଲା ଯେ "O God, give me bread", ଏବଂ ପିଲାଟିଏ ପ୍ରାର୍ଥନା କରି ସାରିଲା ପରେ ଆଖି ଖୋଲିଲା ବେଳକୁ ଦେଖୁଥିଲା ତା ଆଗରେ ବ୍ରେଡ୍ ଅଛି, ସେତେବେଳେ ସେ ଜାଣୁଥିଲା ଯେ ଭଗବାନ ଏମିତି ଗୋଟେ ସତ୍ତା, ଯୋଉ ସତ୍ତା ମୋତେ ରୁଟିଟିଏ ଦେଲା। କିନ୍ତୁ ମାଓ ସେତୁଙ୍ଗ ଏବଂ କହିଲେ ଯେ ପିଲାମାନଙ୍କୁ ପ୍ରାର୍ଥନା ବୋଲ, ଭଗବାନଙ୍କୁ ନେଇ ସେ ପ୍ରାର୍ଥନା ବୋଲୁଥିଲେ ଏବଂ ଆଖି ଖୋଲିଲା ବେଳେ ଦେଖୁଥିଲେ ଯେ ତାଙ୍କ ଆଗରେ ସେ ଚିରାଚରିତ ଭାବରେ ଯୋଉ ବ୍ରେଡଟି ଥାଏ ସେଟା ନାହିଁ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କୁହାଗଲା, ତମେ କୁହ ଆଉ ଗୋଟେ ପ୍ରାର୍ଥନା, "O Mao, give us bread." ଏବଂ ସେମାନେ ଯେତେବେଳେ "O God, give us bread" କହୁଥିଲେ, ତାପରେ ଆଖି ଖୋଲିଲା ବେଳକୁ ଦେଖିଲେ ବ୍ରେଡ୍ ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି କହିଲେ "O Mao, give us bread", ଆଖି ଖୋଲିଲା ବେଳକୁ ଦେଖିଲେ ତାଙ୍କ ଆଗରେ ଗୋଟେ ବ୍ରେଡ୍ ଅଛି। ଏବଂ ସେଇଦିନଠାରୁ ତାକୁ ଶିକ୍ଷା ଦିଆଗଲା ଯେ ଗଡ୍ ବୋଲି ଗୋଟେ ଆଧିଭୌତିକ ପରମାତ୍ମା ଉପରେ ବିଶ୍ୱାସ କରାଯାଏନି। ଯଦି କେହି ଚୀନ ଭୂଖଣ୍ଡରେ ଭଗବାନ ବୋଲି ପଦବାଚ୍ୟ ହେଇପାରିବେ, ସିଏ ହେଉଛନ୍ତି ତମକୁ ଏଇ ରୁଟି ଦଉଥିବା ମାଓ ସେତୁଙ୍ଗ। ତ ତା ଭିତରେ ଯୋଉ ସାଂସ୍କୃତିକ ବିଘଟନ ଭିତରେ ଚୀନର ଭୂଖଣ୍ଡଟି ନିଜକୁ ନିୟନ୍ତ୍ରିତ କରି କରିକି ଆସିଲା, ତାର ପ୍ରଭାବ ଏବଂ ପ୍ରତିଷ୍ଠା ଏଯାଏଁ ବିଶ୍ୱର ସମସ୍ତ ଭୂଖଣ୍ଡ ଭୋଗି ଚାଲିଛନ୍ତି। ଏବଂ ଆମେ ତାଙ୍କର ପଡ଼ୋଶୀ ହୋଇଥିବା ଦୃଷ୍ଟିରୁ ଦୁର୍ଭାଗ୍ୟ କେବଳ ଏଇଠି ସରିଯାଇ ନାହିଁ। ସମଗ୍ର ଚୀନ ଯେତେବେଳେ ଅକ୍ତିଆର କରି କରି ଚାଲିଛି, ଯେତେବେଳେ ଲଦାଖ ତିବ୍ବତଟାକୁ ଅକ୍ତିଆର କରି ନିଆଗଲା, ଦଲାଇ ଲାମା ଅତି ଦୁଃଖରେ କହିଥିଲେ ଯେ ଚୀନକୁ ବର୍ତ୍ତମାନ ଆଦିମ ସଭ୍ୟତା ଗ୍ରାସ କରି ବସିଛି। ଆପଣମାନେ, ଆମେ ଯେଉଁମାନେ ଭାରତୀୟ, ଆମେ ଜାଣିଛୁ ଆମ ସଭ୍ୟତା କେମିତି ବିକଶିତ ହେଇଥିଲା, ମଣିଷ ଜାତିର ସଭ୍ୟତା କେମିତି ବିକଶିତ ହେଇଥିଲା। ପ୍ରଥମେ ଥିଲା ବିକୃତି, ଯେତେବେଳେ ଜଣଙ୍କ ଖାଦ୍ୟ ଆଉ ଜଣେ ବଳପ୍ରୟୋଗ କରିକି ଛଡ଼େଇ ନେଇଯାଇଥିଲା ଏବଂ ନିଜେ ଖାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଣିଷ ପାଖକୁ ଆସିଲା ପ୍ରବୃତ୍ତି, ନିଜ ଖାଦ୍ୟ ସେ ନିଜେ ସଂଗ୍ରହ କଲା। ଏବଂ ତାପରେ ଉତ୍ତରଣ ପଥରେ ଯାଇ ସମଗ୍ର ଭାରତୀୟ ମାନେ ଗୋଟେ ମଣିଷ ଜାତି ଗୋଟେ ନୂଆ ସଂସ୍କାର ଶିଖେଇଲେ, ତାହା ହେଲା ସଂସ୍କୃତି। ଯେତେବେଳେ ନିଜର ଖାଦ୍ୟକୁ ନିଜେ ଉପାସ ରହିକି ଅନ୍ୟମାନଙ୍କୁ ଦିଆଗଲା, ତାକୁ କୁହାଗଲା ଭାରତୀୟ ସଂସ୍କୃତି। ଏବଂ ଆମର ଭାରତୀୟ ସଂସ୍କୃତି ଯେତେବେଳେ ଅନ୍ୟମାନଙ୍କୁ ଦାନ କରିବାରେ ପର୍ଯ୍ୟବେସିତ, ସେତେବେଳେ ଚୀନର ସଂସ୍କୃତି ଏଯାଏଁ ବି ସେ ବିକୃତି ପାଖରେ ଅଛି। ସିଏ ଅନ୍ୟମାନଙ୍କଠାରୁ ଛଡ଼େଇ ନେଇ ଖାଇବା ଶିଖୁଛି। ସେ ଛଡ଼େଇ ନେଇଥିଲା, ଭୁଟାନରୁ ନେଇଯାଇଛି, ଆଗରୁ ବହୁତ ରାଷ୍ଟ୍ରରୁ ନେଇଯାଇଛି, ଏବେ ପୁଣି ଭାରତ ଉପରେ ଆଖି ପକେଇଛି, ଭାରତରୁ ମଧ୍ୟ ଛଡ଼େଇବ। ତେଣୁ ଏଇ ବିକୃତିର ବିଘଟନରୁ ରକ୍ଷା କରିବା ପାଇଁ ଆମେ ଭାରତୀୟମାନେ ନିଜକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ଭିତ୍ତିଭୂମି, ଯେଉଁ କ୍ଷେତ୍ରଭୂମି ସୃଷ୍ଟି କରାଯାଇଛି, ସେଇ କ୍ଷେତ୍ରଭୂମିରେ ଓଡ଼ିଶା ଯେଉଁ ଜଣେ ଯୁଦ୍ଧ ଦେଖିଥିବା, ଚାଇନିଜ ଯୁଦ୍ଧ ଦେଖିଥିବା ୱିଙ୍ଗ କମାଣ୍ଡର କିରଣ ସାହୁ ଏବଂ ଆଉ ଜଣେ ଯିଏ ନିଜ ଯୁବକ ହେଲେ ମଧ୍ୟ ଜଣେ ପରିପକ୍ୱ ବୃଦ୍ଧଙ୍କ ଭଳି ଭାରତୀୟ ଜୀବନ ମାନସରେ ନିଜର ଅଧ୍ୟୟନ ଜାରି ରଖିଛନ୍ତି, ଅନ୍ନଦା ପାଣିଗ୍ରାହୀ, ଏବଂ ଆଉ ଜଣେ ଯିଏକି ବ୍ୟବସାୟିକ ଭାବରେ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଆମେ ଚାଇନା ଜିନିଷ ବିକିବା ନାହିଁ କି କିଣିବା ନାହିଁ, ସେଇଭଳି ସୁଧାକର ପଣ୍ଡା ମହୋଦୟ। ତିନି ଜଣଙ୍କୁ ଆମେ ଆମନ୍ତ୍ରିତ କରିଛୁ ଏ ବୈଠକକୁ। ଆପଣମାନଙ୍କୁ ଗୋଟିଏ ଜିନିଷ ମୋତେ କୁହାଯାଇଥିଲା ଯେ ଆପଣ 20 ମିନିଟ୍ ଭିତରେ ସ୍ୱାଗତ ଭାଷଣ ଦେବେ ଏବଂ ସମାପ୍ତି ଅଭିଭାଷଣ ଦେବେ। ମୁଁ ଆପଣଙ୍କୁ ମୂଳରୁ କହିଛି, ଏଇଟା ଅଣପାରମ୍ପରିକ ଭାବରେ ଆମେ ଆରମ୍ଭ କରିଛୁ ସଭାଟିକି। ଏଠି ଅଭିଭାଷଣ ରଖିବାର ମୋର କିଛି ସାମର୍ଥ୍ୟ ନାହିଁ। ମୁଁ ଜଣେ ବିଶାରଦ ନୁହେଁ, ବୃତ୍ତିରେ ଜଣେ ଅଧ୍ୟାପକ ଥିଲି, କିଛି ଲେଖାଲେଖି କରେ ଏବଂ ସଂଯୋଗକ୍ରମେ ବିଶ୍ୱ ସମ୍ବାଦ କେନ୍ଦ୍ରର ଅଧ୍ୟକ୍ଷ ଦାୟିତ୍ୱ ନେଇଛି। ବର୍ତ୍ତମାନ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଆମ ଶିକ୍ଷା, ଯୋଉ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ମାଓ ସେତୁଙ୍ଗ ସମଗ୍ର ଚୀନରେ ପରିବର୍ତ୍ତନର ସୁଅଟାକୁ ନେଇ ଆସିଲେ ଏବଂ ରେଡ୍ ଆର୍ମି କେବଳ ନୁହେଁ, ଗୋଟେ ଲାଲ ସଂସ୍କାର ଭିତରେ ସମସ୍ତଙ୍କର ଶୈଶବ, ଯୌବନ, ତାରୁଣ୍ୟ, କୈଶୋର ପରିବର୍ତ୍ତିତ ହେଇ ବର୍ତ୍ତମାନ ସମସ୍ତଙ୍କୁ ଏଇ ଅବସ୍ଥାକୁ ଆଣିଛି। ସେଇ ଶିକ୍ଷା ଏମିତି ଏକ ପର୍ଯ୍ୟାୟ ଯାହାକୁ ଆମେ ଭାରତବର୍ଷରେ ଆମ ପିଲାମାନଙ୍କୁ ଠିକ ଭାବରେ ଦେଇପାରିନାହୁଁ। ଆମେ ଯଦି ଆମ ଭୂଖଣ୍ଡରେ ସରସ୍ୱତୀ ବନ୍ଦନା ଗାନ କରୁଛୁ, ତାହେଲେ ଅଭିଯୋଗ ଆସୁଛି ଯେ ଭାରତ ଭଳି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସରସ୍ୱତୀଙ୍କର ବନ୍ଦନା କାହିଁକି? ଆମେ ଯଦି ବନ୍ଦେ ମାତରମକୁ କୌଣସି ହାଇକୋର୍ଟ ତାର ନିର୍ଦ୍ଦେଶ ଦେଉଛି, ତାହେଲେ ପ୍ରତିବାଦର ସ୍ୱର ଆସୁଛି ଯେ ଗୋଟେ କମ୍ପୋଜିଟ୍ କଲଚର ଭିତରେ ରହୁଥିବା ଭୂଖଣ୍ଡରେ ବନ୍ଦେ ମାତରମ ଗାନ କରିବା ଉଚିତ ନୁହେଁ। ବନ୍ଧୁଗଣ, ଏହା ଏକ ଚରିତ୍ର ଏବଂ ସଂସ୍କାର ଏବଂ ସଂସ୍କୃତିର ଗୋଟିଏ ସଙ୍କଟର ବେଳା। ଆମେ ଆମ ସଂସ୍କୃତି ପ୍ରତି ମନ ଖୋଲା ହେଇପାରିବୁ ନାହିଁ, ଆମେ ଆମ ସଂସ୍କାରକୁ ପ୍ରୟୋଗ କରିପାରିବୁ ନାହିଁ ଆମ ଜୀବନ ଧାରାରେ। ଏବଂ ଯଦି ଆମକୁ କରାଯାଏ, ତାହେଲେ ଆମକୁ କୁହାଯିବ ଏମାନେ ହେଉଛନ୍ତି ରାଷ୍ଟ୍ରବାଦୀ ନୁହନ୍ତି, ଏମାନେ ହେଉଛନ୍ତି ଧର୍ମ ସାପେକ୍ଷ। ଧର୍ମ, ମୁଁ ଅଳ୍ପ ଦିନ ତଳେ ଗୋଟେ ଆର୍ଟିକଲ ଲେଖିଥିଲି ଧରିତ୍ରୀରେ, ଈଶ୍ୱରଙ୍କ ଧର୍ମ କ'ଣ? ଗୋଟେ ଖ୍ରୀଷ୍ଟିଆନର ଧର୍ମ ହେଉଛି ତାର ଈଶ୍ୱରକୁ ସେ କହୁଛି ଖ୍ରୀଷ୍ଟିଆନ ହେଉଛି ଗଡ୍। ଗୋଟେ ମୁସଲମାନ ପାଇଁ ଈଶ୍ୱରଙ୍କ ନାଁ ଆଲ୍ଲାହ, ଗୋଟେ ହିନ୍ଦୁଙ୍କ ପାଇଁ ଈଶ୍ୱରଙ୍କ ନାଁ ଭଗବାନ। ମୁଁ କିନ୍ତୁ ପ୍ରଶ୍ନ ପଚାରିଥିଲି ମୋର ସେ ସ୍ତମ୍ଭରେ ଯେ ନିରୋଳା ମଣିଷ ତାର ଈଶ୍ୱରଙ୍କ ନାଁ କ'ଣ? ଧର୍ମବିହୀନ ଈଶ୍ୱର ଏବଂ ଈଶ୍ୱର ବିହୀନ ଧର୍ମ କ'ଣ ସମ୍ଭବ ନୁହେଁ? ଆମେ ସବୁବେଳେ ଧର୍ମକୁ ଯୋଡ଼ିବା ଏବଂ ଧର୍ମ ସମ୍ପର୍କରେ ଯେତେବେଳେ ଆମେ ସଂସ୍କାରକୁ ନେଇକି ତାକୁ ଛନ୍ଦିବା, ତାହେଲେ ଆମକୁ ଅଭିଯୋଗ କରାହେଉଛି ଯେ ଏମାନେ ହେଉଛନ୍ତି ସାମ୍ପ୍ରଦାୟିକ। ସମ୍ପ୍ରଦାୟ, ଧର୍ମ ନିରପେକ୍ଷତା, ଏସବୁର ପରିଭାଷା ଯେଉଁମାନେ ଅଭିଯୋଗ କରି ଚାଲିଛନ୍ତି, ସେମାନେ ଠିକ୍ ଶିକ୍ଷା ପାଇନାହାନ୍ତି ବୋଲି ବୋଧହୁଏ ଏଇଭଳି ଭାବରେ କରିଛନ୍ତି ବୋଲି ଜଣେ ଶିକ୍ଷାବିତ୍ ଭାବରେ ମୋର ବିନମ୍ର ମତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଜାପାନ ପାଖରୁ ସବୁ ଦାୟିତ୍ୱ ନିଆ ହେଇ ଚାଲିଗଲା, ସେତେବେଳେ ଜାପାନର ଗୋଟେ ବିନୟାବନତ ଭାବରେ ଗୋଟେ ବିନମ୍ର ପ୍ରାର୍ଥନା କରିଥିଲା ମିତ୍ର ଶକ୍ତିଙ୍କ ପାଖରେ, ମୋର ସବୁ ଦାୟିତ୍ୱ ଆପଣମାନେ ନେଇନ୍ତୁ, ଚଳାନ୍ତୁ, ମୋ ଅର୍ଥ, ମୋ ସ୍ୱରାଷ୍ଟ୍ର, ମୋ ପ୍ରତିରକ୍ଷା, କିନ୍ତୁ ଗୋଟିଏ ଦାୟିତ୍ୱରୁ ମୋତେ ମୁକ୍ତ କରନ୍ତୁ ନାହିଁ, ସେ ଦାୟିତ୍ୱଟି ମୋତେ ଦିଅନ୍ତୁ। ସେ ଦାୟିତ୍ୱ ଥିଲା ଶିକ୍ଷା। ଜାପାନ ତା ଶିକ୍ଷାଟାକୁ ମାଗି ନେଇଥିଲା ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ଜାପାନ ଏତିକି ସମୁନ୍ନତ ଏବଂ ଏତେ ଉନ୍ନତ ଯେ ସିଏ ବି ମଧ୍ୟ କୁହାହେଉଛି, କହୁଛନ୍ତି ଯେ ନାଇଁ, ଚୀନ ସୀମାନ୍ତରେ ଭାରତ ସୈନ୍ୟ ଠୁଳ କରି କିଛି ଭୁଲ କରିନାହିଁ। ଆମେ କିଛି ଦିନ ତଳେ ଆମେ ତାକୁ କମଳା କହୁଥିଲେ, ତାକୁ ଯୋଉ ଜାପାନରେ ଭଲ କମଳା ହୁଏ ନାହିଁ, କିନ୍ତୁ ଆମେରିକାରେ ଭଲ କମଳା ହୁଏ। ଆମେରିକା କମଳା ଆସିଲା ବେଳେ ଛୋଟ ପିଲା ଯେତେବେଳେ ତା ମାଆକୁ କହୁଥିଲା, ମା, ଜାପାନର କମଳା ଖାଇବାକୁ ଭଲ ଲାଗୁନି, ମୁଁ ସେ ଆମେରିକାନ କମଳା ଯୋଉଟା ଖାଉଥିଲି ବର୍ତ୍ତମାନ ଖାଇବି। ସେତେବେଳେ ତା ମା ତାକୁ ବୁଝାଉଥିଲା, ପରିବର୍ତ୍ତିତ ପରିସ୍ଥିତିରେ ଜାପାନ ଏବଂ ଆମେରିକାର ସମ୍ପର୍କ ଏମିତି ତିକ୍ତ ହେଇଯାଇଛି, ସେତେବେଳେ ତୋ ପାଟିର ସ୍ୱାଦ ପାଇଁ ତୁ ଯଦି ଆମେରିକାର କମଳାଟିକୁ ଖାଉ, ତାହେଲେ ତୁ ରାଷ୍ଟ୍ରଦ୍ରୋହ ଅପରାଧରେ ନିଜକୁ ଦାୟୀ କରିବୁ। ସାମାନ୍ୟ କମଳାର ଯୋଉ ରସ, ସେ ରସକୁ ଛୋଟିଆ ଶିଶୁଟିକୁ ଯେତେବେଳେ ବିଳମ୍ବିତ କରାଯାଉଛି, ବଞ୍ଚିତ କରାଯାଉଛି ଏବଂ ତା ପଛରେ ଏକ୍ସପ୍ଲାନେସନ କ'ଣ ଦିଆହେଉଛି ନା ରାଷ୍ଟ୍ର ବଡ଼ ନା କମଳାର ସ୍ୱାଦ ବଡ଼। ଦୁର୍ଭାଗ୍ୟର ବିଷୟ, ଅଳ୍ପ ଦିନ ତଳେ ଗୋଟେ କାର୍ଟୁନଟେ ବାହାରିଥିଲା ଗୋଟେ ଖବରକାଗଜରେ, ଇଂରେଜ ଖବରକାଗଜରେ। ଜଣେ ଭାରତୀୟ ଯାଇକି ନିଜର ଦେଶପ୍ରେମର ଉଜ୍ଜଳ ଉଦାହରଣ ସୃଷ୍ଟି କରି ଗୋଟେ ଦୋକାନୀକି ମାଗୁଛି ଯେ ମୋତେ ଗୋଟେ ଭାରତୀୟ ଟର୍ଚ୍ଚ ଲାଇଟ୍ ଦିଅ। ତାକୁ ଦୋକାନୀ ଯୋଉ ଟର୍ଚ୍ଚ ଲାଇଟ୍ ଦେଖୁଛି, ତା ଦାମ 150 ଟଙ୍କା। ଏବଂ ତାପରେ କହୁଛି, ନାଇଁ, ଏଠାରୁ ଶସ୍ତା କ'ଣ ଅଛି? ଦୋକାନୀ ତାକୁ ଦେଖାଉଛି ଯୋଉ ଟର୍ଚ୍ଚ ଲାଇଟ୍, ତା ଦାମ 50 ଟଙ୍କା। ସେ କହୁଛି, ଦେଶପ୍ରେମ କାଲିକି ଦେଖିଲେ ଚଳିବ, ଆଜି ପାଇଁ 100 ଟଙ୍କା କାହିଁ ଅଧିକ ଖର୍ଚ୍ଚ କରିବି, ସେ ଚାଇନା ଲାଇଟ୍ଟା ଦିଅ। ବନ୍ଧୁଗଣ, ଆମମାନଙ୍କର ଦେଶପ୍ରେମ ସବୁ ଆମର ବ୍ୟକ୍ତିଗତ ସ୍ୱାର୍ଥ ମାଧ୍ୟମରେ ଏମିତି ନିୟନ୍ତ୍ରିତ ହେଉଛି, ଆମେ ଦେଶ କଥା ଭୁଲି ଯାଉଛୁ। ଆମେ ଭୁଲି ଯାଉଛୁ ଯେ ସୀମାନ୍ତରେ ସୈନିକଟିଏ ମରୁନଥିଲେ, ତା ସ୍ତ୍ରୀର ସୀମନ୍ତରୁ ସିନ୍ଦୁରଟି ଲିଭୁନଥିଲେ, ଆମ ସ୍ତ୍ରୀମାନେ ଉଜ୍ଜଳ ଦାଉ ଦାଉ କରିକି ସିନ୍ଦୁରଟେ ପିନ୍ଧିବାର ସାମର୍ଥ୍ୟ ଅର୍ଜନ କରିପାରନ୍ତେ ନାହିଁ। ଆମେ ଭୁଲି ଯାଉଛୁ, ସୀମାନ୍ତରେ ଯୋଉ ସୈନ୍ୟଟି ଆମକୁ ରକ୍ଷା କରୁଛି, ସିଏ ମରିନଥିଲେ, ତାର ପିଲାଟି ଅନାଥ ନଥିଲେ, ହେଉନଥିଲେ, ଆମ ପିଲାମାନେ ଗୌରବର ସହିତ ତାଙ୍କ ବାପାଙ୍କର ନାଁ ନେଇପାରନ୍ତେ ନାହିଁ। ଆମ ଶିକ୍ଷା ଭିତରେ ଦେଶପ୍ରେମ ଯେତିକି ନାହିଁ, ଆମ କ୍ରିକେଟ ଖେଳ ଭିତରେ ଦେଶପ୍ରେମ ତାଠାରୁ ଅଧିକ ନେଇଯାଇଛି। ଯେତେବେଳେ ଭାରତୀୟ ଲୋକମାନେ କ୍ରିକେଟ ଖେଳୁଛନ୍ତି, ସେତେବେଳେ କୁହାହେଉଛି, ତାଳି ମାରୁଛନ୍ତି ଏବଂ କହୁଛନ୍ତି ଆମେ ହେଉଛୁ ଭାରତୀୟ, ଭାରତୀୟ ଲୋକ ଜିତନ୍ତୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ସୈନ୍ୟଟିଏ ମରିଯାଉଛି, ତା ପାଇଁ ଭାରତୀୟ ଯୁବକମାନଙ୍କ ଭିତରେ ପ୍ରାଣର ପ୍ରତିବେଦନ ଅତ୍ୟନ୍ତ ନିଷ୍ପ୍ରାଣ। ଏଇଭଳି ଗୋଟେ ପ୍ରାଣମୟ ପ୍ରଚେଷ୍ଟା କରିବା ମୂଳରେ ଆମର କେବଳ ଏକମାତ୍ର କାରଣ ହେଉଛି ଏଇଆ, ବିଶ୍ୱ ସମ୍ବାଦ କେନ୍ଦ୍ର ଯେଉଁ ଉଦ୍ୟମ କରିଛି, ତା ଭିତରେ ଆପଣମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ନୁହେଁ, ଆପଣମାନଙ୍କୁ ଯେତେବେଳେ ବ୍ୟକ୍ତି ସ୍ୱାର୍ଥ କବଳିତ କରୁଛି, ସେ ଯୋଉ କଟାକ୍ଷ ବ୍ୟଙ୍ଗଚିତ୍ର ଭଳି ଯେ 150 ଟଙ୍କାର ଲାଇଟ୍ ନେଇ କାହିଁ ମୁଁ ଗୋଟେ ଦିନ ପାଇଁ ଦେଶପ୍ରେମ ଦେଖେଇବି, ବରଂ 50 ଟଙ୍କାର ଲାଇଟ୍ଟା ନେଇକି ମୁଁ ଯାଏ। ଦୀପାବଳିରେ ଚୀନ ଲୋକମାନେ ଦୀପାବଳିରେ ବାଣ ଫୁଟାନ୍ତି ନାହିଁ, ଚୀନ ଲୋକମାନେ ହୋଲି ଖେଳନ୍ତି ନାହିଁ, ଚୀନ ଲୋକମାନେ ରାକ୍ଷୀ ବାନ୍ଧନ୍ତି ନାହିଁ। ତାଙ୍କ ଭିତରେ ସଂସ୍କାର ଏବଂ ସଂସ୍କୃତିର ପର୍ବ ଯୋଜନ ଯୋଜନ ଦୂରତ୍ୱରେ ଥାଏ। କିନ୍ତୁ ଭାରତ, ଯାହାର ସଂସ୍କାର ଏବଂ ସଂସ୍କୃତି ଅସ୍ଥିମଜ୍ଜାଗତ, ସେମାନେ ଯେଉଁ ବାଣଟି ଫୁଟାନ୍ତି, ସେ ବାଣଟି ତିଆରି ହେଇଥାଏ ଜାପାନରେ, ଚୀନରେ। ସେମାନେ ଯେଉଁ ହୋଲି ଖେଳନ୍ତି, ସେ ହୋଲିର ରଙ୍ଗ କେମିତି ଭାବରେ ପରୋକ୍ଷ ଭାବରେ ଆସିଥାଏ ଚୀନରୁ। ଏବଂ ସେମାନେ ଯେଉଁ ରାକ୍ଷୀ ବାନ୍ଧନ୍ତି, ସେ ରାକ୍ଷୀ ବି ମଧ୍ୟ ବେଳେବେଳେ ଆସିଥାଏ ସୀମା ସେପଟର ଚୀନରୁ। ଆମେ କ'ଣ ଏତିକି ତ୍ୟାଗ ସ୍ୱୀକାର କରିପାରିବା ନାହିଁ ଆମ ଦେଶ ପାଇଁ? ଯେଉଁ ଦେଶ ଆମ ପରିଚୟ, ଯେଉଁ ରାଷ୍ଟ୍ରବାଦ ଉପରେ ଆମର ସଂସ୍କାର ଏବଂ ସଂସ୍କୃତି ସବୁକିଛି ପର୍ଯ୍ୟବେସିତ, ସେ ରାଷ୍ଟ୍ରବାଦ ପାଇଁ ଆମେ କ'ଣ ଏତିକି ତ୍ୟାଗ ସ୍ୱୀକାର କରିପାରିବା ନାହିଁ? 150 ଟଙ୍କାର ଟର୍ଚ୍ଚ କିଣି ନିଜକୁ ଭାରତୀୟ ଭାବରେ ଘୋଷଣା କରିବା ପରିବର୍ତ୍ତେ 50 ଟଙ୍କାର ଚୀନ ଟର୍ଚ୍ଚଟି କିଣି 100 ଟଙ୍କାର ମୁନାଫା ଗୋଟିଏ ଦିନ ପାଇଁ ହେଇପାରେ, କିନ୍ତୁ ଆପଣଙ୍କର ରାଷ୍ଟ୍ରପ୍ରେମକୁ ଏଇ ଯେଉଁଭଳି ଭାବରେ କଳଙ୍କିତ କଳୁଷିତ କରିବ, ତାହା ହିଁ ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ବନ୍ଧୁଗଣ, ମୋର ପାଖରୁ ଆଉ ଏକ ବକ୍ତବ୍ୟ ଶୁଣିବା ଯେଉଁମାନେ ଆଶା ରଖୁଥିବେ, ମୁଁ ସେମାନଙ୍କୁ କ୍ଷମା ମାଗି ନେଉଛି। ମୁଁ ଯେହେତୁ ସଂସ୍ଥାର ସଭାପତି ଏବଂ ଶେଷରେ କହିଥାନ୍ତି ମୋ କଥା, କିନ୍ତୁ ଯେହେତୁ ସ୍ୱାଗତ ଭାଷଣ ଏବଂ ସଭାପତି ଅଭିଭାଷଣ ଦୁଇଟାକୁ ମିଶାଇ ଦିଆଗଲା, ଆମେ କ'ଣ ପାଇଁ ଏଠି ଆପଣମାନଙ୍କୁ ଏକଜୁଟ କରିଛୁ, ତାର ମୂଳ ଉଦ୍ଦେଶ୍ୟ ବା ଆଭିମୁଖ୍ୟ କ'ଣ, ସେ ସମ୍ପର୍କରେ ମୋର ଏ ପ୍ରାରମ୍ଭିକ ସୂଚନା ପରେ ଯେଉଁ ବିଶାରଦମାନେ ଅଛନ୍ତି, ଯିଏ ଯୁଦ୍ଧଭୂମିରେ ଲଢ଼ିଛନ୍ତି, ଯିଏ ଚାଇନା ସାମଗ୍ରୀ ରପ୍ତାନି ବା ଆମଦାନୀ କରିବେ ନାହିଁ ବୋଲି ଗୋଟିଏ ନିଆରା ଦେଶପ୍ରେମ ସୃଷ୍ଟି କରିଛନ୍ତି ସୁଧାକର ପଣ୍ଡା ଏବଂ ତାଙ୍କର ବ୍ୟବସାୟୀ ବନ୍ଧୁମାନେ, ଏବଂ ଯିଏ ସ୍ୱଦେଶୀ ଜାଗରଣକୁ ଗୋଟିଏ ଆନ୍ଦୋଳନ କରି ଗଢ଼ି ତୋଳିଛନ୍ତି ଆମର ତରୁଣ ଏବଂ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ଭବିଷ୍ୟତ। ଆମେ ଯେଉଁମାନେ ସଂସାରରୁ ବୟସ୍କ ହେଇଗଲୁଣି, ଆଉ କିଛି ଦିନ ପରେ ସଂସାର ଛାଡ଼ିଦେବା, କିନ୍ତୁ ସମାଜଟି ଆମ ପାଇଁ କେମିତି ହେବା ଉଚିତ ସେ ଦାୟିତ୍ୱ ଆମର ଯୁବକ ବର୍ଗ ନେବେ ଏବଂ ସେଇ ଯୁବାବର୍ଗଙ୍କୁ ପ୍ରତିନିଧିତ୍ୱ କରୁଥିବା ଅନ୍ନଦା ଶଙ୍କର ପାଣିଗ୍ରାହୀ ପାଖରୁ ଆପଣ ଶୁଣିବେ। ମୁଁ ମୋର ପ୍ରାରମ୍ଭିକ ଅଭିଭାଷଣ ଏବଂ ସଭାପତି ଅଭିଭାଷଣ ଦୁଇଟାକ ଏକ ଭାବରେ ଆପଣମାନଙ୍କର ଉପସ୍ଥାପିତ କରି ବିଦାୟ ନେଉଛି। ନମସ୍କାର।
ଧନ୍ୟବାଦ ସଭାପତି ମହୋଦୟ, ଆପଣଙ୍କର ଉଚ୍ଚକୋଟୀର ବକ୍ତବ୍ୟରେ ଆମେ ପ୍ରଶଂସିତ ମହିମାନ୍ବିତ। ଏବେ ମୁଁ ଅନୁରୋଧ କରୁଛି ବହୁତ ଦିନ ଧରି କାମ କରିଥିବା, ବିଶେଷ କରି ବାୟୁସେନାର ଇଞ୍ଜିନିୟର ଭାବେ ୱିଙ୍ଗ କମାଣ୍ଡର କିରଣ ଶଙ୍କର ସାହୁଙ୍କୁ।
ଷ୍ଟେଟମେଣ୍ଟ ଦେବା ପାଇଁ ଚୀନର କେତେ ଷ୍ଟ୍ରେଙ୍ଗଥ, ଆମର କେତେ ଷ୍ଟ୍ରେଙ୍ଗଥ, ଏହାର ଯେତେବେଳେ ଗୋଟେ ହିସାବ ଆପଣମାନଙ୍କୁ ଦେବାକୁ କରାଗଲା, ମୁଁ କହିଲି ଏଥିରେ ତ କିଛି ନାହିଁ। ଯେଉଁମାନେ ଖୋଲିଦେବେ,
ପରେ କହିବି, ପରେ କହିବି।
ୟୁଟ୍ୟୁବ ଖୋଲିଦେବେ କିମ୍ବା ଇକୋନୋମିକ୍ ଟାଇମ୍ସ, ନ୍ୟୁଜ୍ ପେପର୍ସ, ସେମାନେ ତ ପୁରାପୁରି ଷ୍ଟ୍ରେଙ୍ଗଥ ଦିଅନ୍ତି, ଷ୍ଟାଟିଷ୍ଟିକ୍ସ ଦିଅନ୍ତି। ତ ମୋର ତ ବିଶେଷ କିଛି କହିବାର ନାହିଁ। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଗୋଟେ ନିରାଶର ଯେଉଁ ଗୋଟେ ପରିବେଶ ଏଠି ସୃଷ୍ଟି କରିବାକୁ ପ୍ରଚେଷ୍ଟା ଚାଲିଛି ବାର ବାର ଯେ ଆମେ ଦୁର୍ବଳ, ଆମ ଅନୁପାତରେ ସେମାନେ ବହୁତ ବଡ଼, ଆମେ ତାଙ୍କ ଆଗରେ କିଛି ନୁହଁ। ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଟିକେ ଆପଣଙ୍କର ଯେଉଁ ବିଚଳିତ ପରିସ୍ଥିତିକୁ ଟିକେ ସମ୍ଭାଳି ନେବାକୁ ଚେଷ୍ଟା କରିବି। ଆପଣମାନେ ଜାଣିଥିବେ ଚୀନର ଏରିଆ ପ୍ରାୟ 95 ଲକ୍ଷ ସ୍କୋୟାର କିଲୋମିଟର, କମ୍ପେୟାର ଟୁ ଭାରତବର୍ଷର ପ୍ରାୟ 39 ଲକ୍ଷ ସ୍କୋୟାର କିଲୋମିଟର। ଦୁଇଟି ସାରା ଦେଶ ସଂସ୍କୃତିରେ ସମୃଦ୍ଧ, ତାଙ୍କର ନିଜ ନିଜର ସଂସ୍କୃତି, ନିଜ ନିଜର ବାତାବରଣ ଉପରେ ନିର୍ଭର କରି ସଂସ୍କୃତି ଗଢ଼ି ଆସେ। ସେଥିରେ ଭାଷା, ତାଙ୍କର ଭୂଷା, ତାଙ୍କର ଭୋଜନ ପଦ୍ଧତି ଇତ୍ୟାଦି ଆମେ ନିଜ ନିଜର ଚାଲୁନି। ମାଇକ୍ ସାଉଣ୍ଡଟା ବଢ଼େଇ ଦିଅ, ଶୁଭୁନି।
ପାଖକୁ କୁହନ୍ତୁ।
ଡିଷ୍ଟାନ୍ସ ଅଧିକା ହେଇଯାଉଛି।
ଶୁଣିପାରିଲେ?
ହଁ, ବୋଧେ ଠିକ।
ଚୀନ ଦେଶର ଏରିଆ ପ୍ରାୟ 95 ଲକ୍ଷ ସ୍କୋୟାର କିଲୋମିଟର, ତା ତୁଳନାରେ ଆମର ପ୍ରାୟ 39 ଲକ୍ଷ ସ୍କୋୟାର କିଲୋମିଟର। ତାଙ୍କର ଲୋକ ସଂଖ୍ୟା ପ୍ରାୟ 150 କୋଟି, ଆମର ପ୍ରାୟ 125 କୋଟି। ଆମର ବି ଗୋଟେ ମିଳିତ ସଂସ୍କୃତି ଅଛି। ଆମେ ଆମର ସଂସ୍କୃତିକୁ ଆମ ଉପାୟରେ ଗଢ଼ିଛୁ। ଏଇଟା ଗୋଟେ ସବକଣ୍ଟିନେଣ୍ଟ, ଯେଉଁଥିରେ ତାର ଜଳବାୟୁଠୁ ଆରମ୍ଭ କରି ସବୁ ପ୍ରକାର ପରିବର୍ତ୍ତନ ହେଇ ଚାଲେ। ଏଥିରେ ଆମେ ଆମର ସଂସ୍କୃତିକୁ ଆମ ଉପାୟରେ ଗୋଟେ ଜାଗାରେ ପହଞ୍ଚେଇଛୁ। ସେମାନଙ୍କର ଗୋଟିଏ ଭାଷା, ମିଙ୍ଗ ବୋଲି ଗୋଟେ ଭାଷା, ଆଉ ତାଙ୍କର ମୋର ଗୋଟେ ୟୁନିଫାଏଡ କାଲଚର। ଏ ତୁଳନା କରିବା ସମୟରେ ମୋର ମନେ ପଡ଼େ 1952-53 କଥା, ଯେତେବେଳେ ଓଭରନାଇଟ୍ ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ ଦେଖିଲୁ ଟିବେଟଟାକୁ ଗୋଟେ ଭିନ୍ନ ରଙ୍ଗରେ ଦେଖାଯାଉଥିଲା, ଚାଇନାଟା ଗୋଟେ ଭିନ୍ନ ରଙ୍ଗରେ ଦେଖାଯାଉଥିଲା। Tibet was called Tibet Autonomous Region ବୋଲି। ହଠାତ୍ ଆମେ 12-13 ବର୍ଷ ଥିଲୁ, 1953 ମସିହା ବୋଧେ, China occupied Tibet. And overnight we had a border of 1500 miles, କେତେ କିଲୋମିଟର ହବ, a border common with China. And suddenly same border, sometimes in 57, 58, we realized it's a hostile border. ସେ ବାଉଣ୍ଡ୍ରିଟା ଆଉ ଫ୍ରେଣ୍ଡଲି ବାଉଣ୍ଡ୍ରି ନୁହେଁ। ଆପଣମାନଙ୍କର ମନେ ଅଛି ନା, 1896 ମସିହାରେ ଗୋଟେ ଯେତେବେଳେ ବ୍ରିଟିଶ ସରକାର ଟିବେଟକୁ ଅଧିକାର କରିବାକୁ ଚେଷ୍ଟା କରିଥିଲା, ସେ ସମୟରେ ଜଣେ ସାମ୍ବାଦିକ କଲିକତାର, ତାଙ୍କ ସାଙ୍ଗରେ ପ୍ରାୟ 200 ସୋଲଜର ସିଭିଲିଆନ ଡ୍ରେସ୍ ଯାଇକି ଲାସାରେ ପହଞ୍ଚିକି they captured Lhasa. It was so easy. And since then, it was kind of a British dominion ଭଳିଆ କାମ କରି ଆସିଥିଲା। ଇଣ୍ଡିପେଣ୍ଡେନ୍ସ ପରେ ଆମେ ଭାବିଲୁ China or Tibet will act like a buffer state between China and India. It didn't happen. ହେଲା ନାହିଁ। ତାପରେ ତ ବାକି ଆପଣ ଜାଣିଥିବେ, ଦଲାଇ ଲାମା ଭାରତକୁ ଚାଲି ଆସିଲେ ଯେତେବେଳେ ଚାଇନା started persecution, ତାଙ୍କର ଯେ communism did not allow this kind of religion to be encouraged. ସେମାନେ ଆସ୍ତେ ଆସ୍ତେ ଟିବେଟରେ ଯୋଉ Buddhism, very highly developed Buddhism culture, very spiritual, deeply spiritual, ସେଭଳିଆ ଲୋକମାନଙ୍କୁ ଆସ୍ତେ ଆସ୍ତେ ସେମାନେ ସେଠୁ ତାଙ୍କ ରାଜ୍ୟରୁ ବାହାର କରିଦେଲେ। ଆପଣମାନେ ବାକି ସବୁ ଇତିହାସ ଜାଣିଥିବେ। ଦଲାଇ ଲାମା ଆସି ଇଣ୍ଡିଆରେ ପହଞ୍ଚିଲେ, ତାଙ୍କୁ ଧର୍ମଶାଳାରେ ଅବସ୍ଥାପନ କରାଗଲା। ସେଇ ସମୟରେ ଆମର କିଛି କୋଉଠି କିଛି ଭୁଲ ରହିଗଲା। ଆମମାନଙ୍କ ନେତୃବୃନ୍ଦଙ୍କ ଭିତରେ ଗୋଟେ ବିଶ୍ୱର ନେତା ହେବାର ଯୋଉ ଗୋଟେ ଉଚ୍ଚାକାଂକ୍ଷା ଭିତରେ ଆମେ ପଶିଗଲୁ, ଟ୍ରାପ୍ ହେଇକିରି ରହିଗଲୁ। ସେତେବେଳେ ଆମେ ବିଶ୍ୱ ଦରବାରରେ ଏଇ ଜିନିଷଟା ଭଲ ଭାବରେ ପହଞ୍ଚାଇ ପାରିଲୁ ନାହିଁ, ଯାହାଫଳରେ ଚାଇନା ତାର ଯୋଉ ସଂସ୍କୃତି ତାକୁ ଇମ୍ପୋଜ କରିବାକୁ ଚେଷ୍ଟା କଲା ଟିବେଟ ଉପରେ। ଏନ୍ ଆମର ଦଲାଇ ଲାମାଙ୍କୁ ପଞ୍ଚେନ ମାଲାକୁ ସେପଟେ ନେଇ ତାଙ୍କୁ ବେଜିଂ ନେଇକି ନାନା ପ୍ରକାର ବ୍ରେନ୍ ୱାସିଂ ହେଇ ସେ ଗୋଟେ ପ୍ରକାର ଗୋଟେ ଶତ୍ରୁତା ମଧ୍ୟରେ ଆମେ ଆସିଲୁ। ତାପରେ 1955 ଆପଣ ତ କହିଲେ, ସଭାପତି ମହୋଦୟ କହିଲେ, ଗୋଟେ ବାନ୍ଦୁଙ୍ଗ କନଫରେନ୍ସରେ ଆମେ ହିନ୍ଦୀ ଚିନି ଭାଇ ଭାଇ ବୋଲି ଗୋଟେ ସ୍ଲୋଗାନ ଆରମ୍ଭ ହେଇଗଲା। Then we thought that things are nice, there is no more conflict with these people, it is nice. 1956ରେ ମନେ ଅଛି ଆମର ରୋମ ଅଲିମ୍ପିକ୍ସ ନା ମେଲବୋର୍ନ ଅଲିମ୍ପିକ୍ସରେ ଆମେ ଜିତିଲୁ। 1960 ରୋମ ଅଲିମ୍ପିକ୍ସରେ ଆମେ ହାରିଗଲୁ ହକିରେ। ଆମେ ସବୁ କାନ୍ଦିଲୁ। ସେତେବେଳେ 19-20 ବର୍ଷର ପିଲା ଆମେ। When India lost in hockey is something which could not imagine. ଆମେ କଳ୍ପନା ହିଁ କରିପାରିଲୁନି ଯେ ଭାରତ କେବେ ହକିରେ ହାରିବ। ଏ ଫାର୍ଷ୍ଟ ଟାଇମ୍ ଆମେ ହାରିଲୁ। ଆମକୁ ଗୋଟେ ଇଣ୍ଟ୍ରୋସ୍ପେକ୍ସନ ଆରମ୍ଭ ହେଲା। ଇଞ୍ଜିନିୟରିଂରେ ପଢୁ ପଢୁ 1962 ମସିହାରେ ଯାହାକୁ ଆମେ ଭାଇ ଭାଇ କହି ଆସୁଥିଲୁ, ହଠାତ୍ ଦେଖିଲା ବେଳକୁ ଆସି ପହଞ୍ଚିଗଲେ ଆମର ସୀମାନ୍ତରେ। ବୈଶାଖୀ ପୁନାକ ହେଇକିରି ସେମାନେ ଆସିକି, ପୁନାକ କ'ଣ ଲାଓସ ଲାସାରୁ ଆସି ସେ ଯେତେବେଳେ ପହଞ୍ଚିଲେ ଆମ ପାଖରେ, ବମଡିଲା ହେଇ ଆସି ପହଞ୍ଚିଲେ, ଆସିକି ବ୍ରହ୍ମପୁତ୍ର ନଦୀ କୂଳରେ ତେଜପୁରରେ ପହଞ୍ଚିଗଲେ। ତାର ଗୋଟେ ଛୋଟ ଷ୍ଟୋରି ଆପଣମାନଙ୍କୁ କହିବି ଟିକେ ପରେ। ଆମର ଏୟାରଫୋର୍ସ ଷ୍ଟେସନ ଭିତରୁ ସେମାନେ ଆସିକି ତେଜପୁର Air Force station about 18-20 kilometers from Brahmaputra, ସେମାନେ ଆସିକି establish themselves in Tezpur town itself.
Assam
This Assam. For 15 days they stayed here. And India was in chaos those days. ମୋର ମନେ ଅଛି, OMP ରୁ କିଛି ମିଲିଟାରୀ ପୁଲିସ ପଠାଯାଉଛି। People who are not even trained to fight a war, meant for police discipline, ordinarily. They had no clothes, no weapons, no arms. So Indians are slaughtered badly. Let us all accept it. Himalayan Plunder ଅତ୍ୟନ୍ତ ବହି ପଢିବେ ଆପଣମାନେ ଜାଣିପାରିବେ ସବୁ କେତେ ବଡ଼ ଭୁଲ ହେଇଥିଲା ସେ ସମୟରେ। ଏ ଭୁଲ ପଛରେ ଆମର କିଛି ନେତୃବୃନ୍ଦର ଭୁଲ ଥିଲା ବୋଲି ଆମେ ସେତେବେଳେ ବି କହୁଥିଲୁ, ଏତେବେଳେ ବି କହୁଛୁ।
ନେତୃବୃନ୍ଦ।
ତାପରେ ଆମେ ଭୁଲ ସୁଧାରିବାରେ ଲାଗିଛୁ। ବହୁତ ବର୍ଷ ହେଇଗଲାଣି, ମୋର ଦେନ୍ 50 ଇୟର୍ସ। ତା ଭିତରେ ଆମେ ଦେଖୁଛୁ China also gained strength. China got a standing army of more than 23 lakhs, of which about 2.5 lakhs is ତାଙ୍କର navy, ତାଙ୍କର Air Force is about 3.38 lakh. They also have the similar kind of weapon systems like our Sukhoi 30, Sukhoi 27, which have nuclear capability of 2,500 kilometers range. ଆମର ବି ସେଇ aeroplanes ଅଛି। So more or less we are even as far as Air Force is concerned, କିନ୍ତୁ we have some advantage which I want to tell you about. Let us be very clear about these things.
Locationally, we are much better off. ତାଙ୍କର forces are very well spread out. They have a much big border. They have conflict with every nation around them. ଆପଣଙ୍କ ମନେ ଥିବ 64, 65ରେ they fought the Russians in Ussuri border. Ussuri ନଦୀ କୂଳରେ ଭ୍ଲାଡିଭୋଷ୍ଟକ ପାଖରେ they were fighting years together. They have fought with North Vietnam. Now it's called Vietnam, not South Vietnam. They have fought with Philippines. They have captured the islands of Japan. So that imperialistic attitude of Chinese have developed over the years. They have always found something or other with the neighbors. They want the whole of Mongolia. You will be surprised, not just Inner Mongolia, which is captured by them from Mongolia, but they want the whole of Mongolia and part of China. ଏଇଭଳିଆ ପରିସ୍ଥିତିରେ ଏଇଭଳିଆ ଯାହାର attitude ହେଇଗଲାଣି, it was not there earlier. They are quite limited. ତାଙ୍କ ସମୟରେ ଭେନସାଙ୍ଗ ପୁରାଣ ହିଷ୍ଟ୍ରିରେ ଦେଖିବେ, ଇତିହାସରେ ସେମାନେ ଆମ ପାଖକୁ ବହୁତ ଥର ଆସିଛନ୍ତି। ଆମଠାରୁ ସେମାନେ ବହୁତ ବେଶୀ ପାଇଛନ୍ତି, ଆମେ ତାଙ୍କଠୁ ଯେତେ ନ ପାଇଛୁ। ଆମର ସଂସ୍କୃତି, ଆମର ଯୋଉ ରିଲିଜନ, ଆମର ଧର୍ମଟାକୁ ଆପଣ ଯୋଉ ତ୍ରିଧାତୁକ ଧର୍ମ, it was a much higher and a better culture. And somewhere we also lost out. Buddhism came and stayed in India for about 6th, 7th century ପର୍ଯ୍ୟନ୍ତ, କନିଷ୍କଙ୍କ ସମୟ ପର୍ଯ୍ୟନ୍ତ Buddhism ଥିଲା। And somehow Shankaracharya came, again we have become whatever we are. ଆମର ତ maybe very multifaceted culture, ସବୁ ପ୍ରକାର ସଂସ୍କୃତି ମିଶିକିରି ଆମେ ଗୋଟେ ପ୍ରକାର ଖିଚୁଡ଼ି ସଂସ୍କୃତି ଆମର। ତାରି ଭିତରେ ଆମର ଗୋଟେ କୋର ସଂସ୍କୃତି ସବୁଦିନ ରହିଯାଇଛି, ଯୋଉଟା ଆମର ଅନ୍ତର୍ନିହିତ। ସେଇ ଜିନିଷଟାକୁ ଆମେ କେବେ ଭୁଲିବା ଉଚିତ ନୁହେଁ। ମୋର ଖାଲି କହିବା କଥା, ମନେ ରଖନ୍ତୁ ଯେ locationally we are in a much better advantage. ତାଙ୍କର ଆମର height of the aeroplanes, airfields are much less, so we can carry more weapons than what they can carry. 13,000, 14,000 meter ଉପରକୁ ଯେତେବେଳେ ତାଙ୍କର airfields are located, their aeroplanes cannot take off with enough weapons, enough bombs, etc. So we can carry better. Next thing is what is known as force multiplier effect. Electronics warfare wise, you are just as good, even better than what Chinese are. Electronics warfare, you can less number of weapon system, you can always win a war. You can jam them, their communications jam. There are other many methods of electronics warfare in which I was also a part for quite some time. Our command and control systems are different, and we can give them a close fight. This is what you have seen that in the borders, the little stone throwing or little skirmishes which you are seeing for last 4-5 ଦିନ ହେଲା ଟିଭିରେ ଦେଖାଉଛି ବାର ବାର। This is only the beginning of a small thing. But you have nothing to worry. We have not carried weapons there as yet. I can tell you one thing, that Chinese are also worried about the kind of relationship they have with all their neighbors, from Thailand to Vietnam to Philippines to Japan, even with Russia. They have been able to successfully manage a relationship with Pakistan because Pakistan is anti-India. Otherwise, Pakistan also they have, ତାଙ୍କ ଭିତରେ ଗୋଟେ ଉଦ୍ଦେଶ୍ୟ ଅଛି ପାକିସ୍ତାନ କ୍ୟାପଚର କରିବାକୁ, to reach the Arabian Sea and the fuel wealth or the fossil fuel wealth of Arabian countries. So this is the problem. So they are moving in, but there is nothing for us to worry about. Our men behind the weapon is definitely better. Our training is much better. Our targeting system is much better. Our command control is much better. In their case, ତାଙ୍କ ସମୟରେ it is not possible. ତାଙ୍କର ଯେମିତି ବିସ୍ତୃତ ଦେଶ, ୟା ଭିତରେ ବହୁତ ଗୁଡ଼ାଏ ଜିନିଷ ସମ୍ଭବ ନୁହେଁ। ତେଣୁ ସେମାନେ ଯଦିଓ wherever ଟିକେ ପ୍ରୋବ୍ଲେମ ଅଛି, ମନେ କରନ୍ତୁ ଆମେରିକା ସାଙ୍ଗରେ ପ୍ରୋବ୍ଲେମ ହେଲା, they are encouraging North Korea to take arms against United States. They are not directly involving themselves. They are trying to be over smart in many things, but whole world will not look up at China.
It will change. So let us not worry too much about China. As far as the arms are concerned, we are equally capable. Our soldiers are good. But one thing I must tell you here, that the Army, Air Force and Navy of the armed forces are only the teeth. All of you in the nation, in the background, are the muscles which provide strength to those teeth. And that is important. It is for us. We have become weak, there is no doubt. In Kendujhar, for example, 60,000 crore rupees somebody has taken away from us. We have sold those iron ore to them, and they have converted them to steel and now they are firing, killing us. We could never think at any time that iron ore is a strategic material. It is to be preserved for our next generation, generation after next. We can think of this. 2 ବର୍ଷ ତଳେ ଆମେ ହାଇଏଷ୍ଟ 2011 ମସିହାରେ we have produced the highest iron ore, about 86 million ton. ସେତେବେଳେ ସବୁ ଆଇରନ୍ ଓର୍ ମାଇନ୍ ଚାଲିଥିଲା, सब चलता है ସମୟରେ। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣି, ଗଲା ବର୍ଷ period ending 2017 we have produced 102 million. ସେତେବେଳକୁ ଆମକୁ କୁହାଯାଉଥିଲା ଯେ total iron ore of Kendujhar, iron ore ତ କେବଳ କେନ୍ଦୁଝର ଆଉ ବଣେଇ ଅଛି, will last only for 30 years. Now it lasts only for 23 years, I believe. 102 million tons is what we produced last year. And who is taking all that? Is it meant only for business? Is it meant only to be sold, to be converted to cash for us, to this generation to enjoy everything? Or we should leave it for our children, our grandchildren? We are not smart enough, we have not educated our children in metallurgists or whatever now. But when we sell everything, ସେମାନେ ପଚାରିବେ, ବାପା ଏଗୁଡ଼ା କାହିଁ ବିକିଦେଲ? ଆମେ ଯେତେବେଳେ ମେଟାଲର୍ଜି ପଢୁଛୁ, ଇଞ୍ଜିନିୟର କରି ପଢି ସାରିଲୁଣି, ଆମେ ଲୁହା ତିଆରି କରିବୁ, ଲୁହା ପଥର କାହିଁ? ନା ଆମେ ବିକି ଦେଇଛୁ। ବିକି କ'ଣ କରୁଛୁ? You get killed in the border. ଏଇଟା କ'ଣ ଆମର ଉଦ୍ଦେଶ୍ୟ? ତେଣୁ there is a drastic change needed in our policy. ଆମର foresight is lacking. ଆମେ ଭାବୁଛୁ, ବହୁତ କଥା କହନ୍ତି, କିନ୍ତୁ ଏଇ ଯୋଉ ଟଙ୍କାକିଆ ଖୁଆଇକି ଆମକୁ ଗୋଟେ ଅଳସୁଆ ଜାତି କରିବାରେ ଗୋଟେ ଯୋଉ ବିରାଟ ପ୍ରଚେଷ୍ଟା ଚାଲିଛି ଆମ କେନ୍ଦୁଝରରେ, ଯେମିତି ମାନେ ଚାହୁଁଛନ୍ତି ଆମେ କେମିତି ସବୁଦିନେ ଦୁର୍ବଳ, ରୁଗ୍ଣ ଆଉ ଅଶିକ୍ଷିତ ହେଇ ରହୁ, ତା ଫଳରେ ଆମେ ସବୁଦିନେ ଏକ୍ସପ୍ଲୋଇଟେଡ ହେଇପାରିବୁ। ଏଇଭଳିଆ ଯୋଉ ଗୋଟେ ବିକୃତ ଚିନ୍ତାଧାରା ଓ ପ୍ରଚେଷ୍ଟା, ୟାକୁ କୌଣସି ପ୍ରକାର ଆପଣମାନଙ୍କ ଦ୍ୱାରା ପ୍ରତିହତ କରିବାକୁ ହେବ, ନହେଲେ ଏ ଲଢ଼େଇରେ ଆମେ ହାରିଯିବା। ତେଣୁ ଆପଣ ଯୋଉଟା କହିଲେ, ଆମକୁ ବର୍ତ୍ତମାନ ସମସ୍ତଙ୍କୁ ପ୍ରିପେୟାର ହେବ, ସମସ୍ତଙ୍କୁ ଯୁଦ୍ଧରେ ଅଂଶ ନେବାକୁ ହେବ, ସମସ୍ତଙ୍କର ଯୋଉ ଯୋଉ କାମ ଆମେ କରୁଛୁ ସେଇଥିରେ ସ୍ଥିର ଭାବରେ, ଠିକ ଭାବରେ ଯଦି ଆମେ କରିବା, ଆମେ ତାକୁ ନିଶ୍ଚୟ ହରାଇବା। ଏଥିରେ ମୋର କିଛି ଦ୍ୱନ୍ଦ୍ୱ ନାହିଁ। ଆପଣମାନଙ୍କର ସହାୟତାରେ ନିଶ୍ଚୟ ଆମେ ଶତ୍ରୁକୁ ସବୁଦିନେ ହରାଇବା। Thank you.
ଧନ୍ୟବାଦ ୱିଙ୍ଗ କମାଣ୍ଡର ମହୋଦୟ କିରଣ ଶଙ୍କର ସାହୁ। ତାଙ୍କଠୁ ଆମେ ଦୁଇ ପଦ ଶୁଣିଲେ। ସାଧାରଣ ସମ୍ପାଦକ ସୁଧାକର ପଣ୍ଡା, ଓଡ଼ିଶା ବ୍ୟବସାୟୀ ମହାସଂଘ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଆଜିର ସଭାର ସଭାପତି ମହୋଦୟ, ୱିଙ୍ଗ କମାଣ୍ଡର ସାହୁ ମହୋଦୟ, ମଞ୍ଚାସୀନ ଅନ୍ନଦା ଶଙ୍କର ପାଣିଗ୍ରାହୀ ମହୋଦୟ, ଉପସ୍ଥିତ ସମସ୍ତ ସୁଧୀ ଜ୍ଞାନୀ ଗୁଣୀଜନ ଏବଂ ମୋର ସାମ୍ବାଦିକ ଭାଇ, ଏଭଳି ଗୋଟିଏ ସଭାରେ ମୁଁ ଆଜି ଆପଣମାନେ ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଆଜି ଗର୍ବିତ ମନେ କରୁଛି। ଏଭଳି ଗୋଟିଏ ଜ୍ଞାନୀ ଗୁଣୀ ସମସ୍ତ ଏଠାରେ ଉପସ୍ଥିତ ଥିବା ଭିତରେ ମୋର ଉଦ୍ବୋଧନ ଆର କିଛି ମାନେ ନଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ଅଛି କ'ଣ ନାହିଁ। ତେବେ ତଥାପି ଆଜି ଏ ସୁଯୋଗ ମୋତେ ବିଶ୍ୱ ସମ୍ବାଦ କେନ୍ଦ୍ର ଦେଇଥିବାରୁ ମୁଁ ତାଙ୍କ ପାଖରେ ଋଣୀ। ସାଧାରଣତଃ ଓଡ଼ିଶା ବାହାରକୁ ଯେତେବେଳେ ମୁଁ ଯାଏ, ସେତେବେଳେ ମୁଁ ଦେଖେ ଏବଂ ବ୍ୟବସାୟୀଙ୍କ କଥା ଚିନ୍ତା କଲାବେଳେ ମୋତେ ବହୁତ ଦୁଃଖ ଲାଗେ ଏବଂ ଲଜ୍ଜା ବି ଲାଗେ। ଓଡ଼ିଶାରେ ସାଧାରଣତଃ ବ୍ୟବସାୟୀଙ୍କ ପ୍ରତି ସମସ୍ତଙ୍କର ଗୋଟେ ନକାରାତ୍ମକ ମନୋଭାବ ଥାଏ। ଏ ବର୍ଷ କିଛି ପରିବର୍ତ୍ତନ ହେଇଛି। ତେବେ ସେସବୁ କଥା ଏଠି କହିବାର କୌଣସି ଅର୍ଥ ନାହିଁ। ଆମେ ଯେଉଁ ସବଜେକ୍ଟ ଅଛି, ସେ ବିଷୟବସ୍ତୁ ଉପରେ ଆମେ ଟିକେ ଆଲୋଚନା କରିବା। ଆମେ ନିକଟ ଅତୀତରେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଏ ଯୋଉ ଚାଇନା କରୁଛେ ଯୋଉ ବିଭିନ୍ନ ପ୍ରକାର ବସ୍ତୁ, ତାକୁ କେମିତି ଆମେ ସୀମିତ ରଖିପାରିବା, ତାକୁ କେମିତି ଦିନକୁ ଦିନ କମେଇ ପାରିବା, ତାର ଇମ୍ପୋର୍ଟ ଯୋଉ କରୁଛେ ତାର ପରିମାଣ କେମିତି କମ ହେବ, ସେଥିପାଇଁ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ ସାରା ଓଡ଼ିଶାର ସମସ୍ତ ବ୍ୟବସାୟୀ ସଂସ୍ଥା ଗୋଟେ ଦିନ ବନ୍ଦ ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଖୁବ୍ ଶୀଘ୍ର ତାର ତାରିଖ ଯୋଉ ଆମେ ଆମଦାନୀ ମଧ୍ୟ ଆମେ ଘୋଷଣା କରିବୁ, କୋଉଦିନ କରାଯିବ। ତେବେ ଏ ବିଷୟରେ ଅନେକ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ଡିସ୍କସନ ମଧ୍ୟ ବସିଛି, ଅନେକ ଲୋକ ଅନେକ କଥା ରଖିଛନ୍ତି। ତେବେ ମୋର କହିବା କଥା ହେଉଛି ଯେ ଆମେ ପ୍ରାୟ 360 ଲକ୍ଷ କୋଟି ଟଙ୍କାର ଜିନିଷ ଚାଇନାରୁ ଆମଦାନୀ କରୁଛେ ବାର୍ଷିକ। ଇଏ 360 ଲକ୍ଷ କୋଟି ଟଙ୍କା ଭିତରେ ଆମେ ଗଣେଶଙ୍କୁ ପୂଜା କରୁଛେ, ତାହା ମଧ୍ୟ ଚାଇନାଠୁ ଆମଦାନୀ କରୁଛେ। ଆମେ ଗୋଟେ ସେ ଯୋଉ ଲିଚୁ ଲାଇଟ୍ ଲଗାଉଛେ, ତାହା ମଧ୍ୟ ଚାଇନାରୁ ଆମଦାନୀ କରୁଛେ। ତେବେ କାହିଁକି ଆମଦାନୀ ଆମେ କରୁଛେ? ଆମର କ'ଣ ବ୍ୟବସାୟୀ ନାହାନ୍ତି? ଆମର କ'ଣ ସେଇଭଳିଆ ଟେକ୍ନିକାଲ ଲୋକ ନାହାନ୍ତି? ଆଚ୍ଛା, ତିଆରି କରିବାର ସାମର୍ଥ୍ୟ ଆମର ନାହିଁ ନା? କିଛି ଢାଞ୍ଚାଗତ ପରିବର୍ତ୍ତନ ଆମକୁ ଦରକାର ହେଉଛି। ପ୍ରଥମ କଥା ହେଉଛି, ଆପଣମାନେ ଦେଖନ୍ତୁ, ଆମର ଯଦି ଟୋଟାଲ ଜନସଂଖ୍ୟାକୁ ଆମେ ବାହାର କରିବା, 3% ଆପଣଙ୍କ ସରକାରୀ କର୍ମଚାରୀ ଅଛନ୍ତି, 10% ଆପଣଙ୍କର କର୍ପୋରେଟ ଏମ୍ପ୍ଲୟି ଅଛନ୍ତି ଏବଂ ଆଉ ଯୋଉ 87% ରହିଲେ, ସେଥିରୁ 50% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, 25% ଲୋକ ନିର୍ଭର କରୁଛନ୍ତି ଆପଣଙ୍କର ଖୁଚୁରା ବେପାର ଏବଂ 12% ଲୋକ ନିର୍ଭର କରୁଛନ୍ତି ଆପଣଙ୍କର କଟେଜ ଇଣ୍ଡଷ୍ଟ୍ରି ବା ଆପଣଙ୍କ କୁଟୀର ଶିଳ୍ପ ଉପରେ। ଆଜି କୁଟୀର ଶିଳ୍ପ ଯୋଉ କଥା, ସେ ଆଜି ଧ୍ୱଂସ ହେବାକୁ ବସିଛି। ସେଇ କୁଟୀର ଶିଳ୍ପ ଯଦି ଆମେ ପୁନରୁତ୍ଥାନ କରିପାରନ୍ତେ, ଏଇ ଯୋଉ ଚାଇନା ଯୋଉ ଆମଦାନୀ କରୁଛେ, ସେଇ ସବୁ ଜିନିଷ ଯଦି ଆମେ ସେ କୁଟୀର ଶିଳ୍ପ ମାଧ୍ୟମରେ ଆମ ବଜାରରେ ଆମେ ଉପଲବ୍ଧ କରିପାରନ୍ତେ, ତାହେଲେ ହୁଏତ ଚାଇନାର ଆମେ। ଆଜି ଦେଖନ୍ତୁ ଗୋଟିଏ କଥା, ଆଜି ଯଦି ଆମେ ଚାଇନାରୁ ଇମ୍ପୋର୍ଟ କରୁଥିବା ସବୁ ଜିନିଷ ବନ୍ଦ କରିଦେବା, ତାହେଲେ କେବେ ସମ୍ଭବ ନୁହେଁ। ଗୋଟେ ବାସ୍ତବତା ଆଧାର ଉପରେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ବାସ୍ତବତା ଆମ ପାଖରେ, ଆପଣମାନେ ଦେଖନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ମୋବାଇଲ ଥିବ ଏବଂ ସେ ମୋବାଇଲର ସବୁ କିଛି ନା କିଛି ଜିନିଷ ଚାଇନା ଜିନିଷ ତା ଭିତରେ ନିଶ୍ଚିତ ଥିବ। ତେଣୁ ମୋର ମତାମତ ହେଉଛି, ଆମେ କେନ୍ଦ୍ର ସରକାର ଯୋଉ ଆପଣଙ୍କ ଷ୍ଟାର୍ଟଅପ୍ ଯୋଉ ସ୍କିମ୍ କରୁଛନ୍ତି, ଆମ କୁଟୀର ଶିଳ୍ପକୁ କେମିତି ଆମେ କରିବୁ, ଆମର ଅଭାବ କଣ ହେଉଛି, ଆମେ କାହିଁକି କରିପାରୁନୁ? ତାର ମୁଖ୍ୟ କାରଣ ହେଉଛି, ଆପଣ ଦେଖନ୍ତୁ, ଗୋଟେ ଜିନିଷ ଯଦି କୁଟୀର ଶିଳ୍ପ ତିଆରି ହେଉଛି, ତାର ଦିଟା ମୁଖ୍ୟ ଦିଗ ହେଉଛି ତାର ତିଆରି କରିବା ପାଇଁ ର ମେଟେରିଆଲ କଲେକ୍ଟ କରିବା ଏବଂ ତିଆରି ହେଇସାରିଲା ପରେ ତାକୁ ବିକ୍ରି କରିବା। ଏ ଯୋଉ ଦିଟା ଜିନିଷ ରହୁଛି, ଏ ଦିଟା ଜିନିଷ ଚାଇନା ଯୋଉମାନେ ତିଆରି କରୁଛନ୍ତି ତାଙ୍କର ଆଦୌ ନଥାଏ। ସେମାନେ ତାଙ୍କର ଗୋଟେ ମନ୍ତ୍ରାଳୟ ଅଛି, ସେଇଠୁ ତାଙ୍କର ର ମେଟେରିଆଲ ସେମାନେ କଲେକ୍ଟ କରିବେ, ଜିନିଷ ତିଆରି କରି ତାକୁ ସବମିଟ କରିବେ। ମାର୍କେଟିଂ କରିବା ଦାୟିତ୍ୱ ହେଉଛି ଚାଇନାର ଗଭର୍ଣ୍ଣମେଣ୍ଟର ଏଜେନ୍ସି, ସେ ମନ୍ତ୍ରାଳୟର ମାର୍କେଟିଂ କରିବା ଦାୟିତ୍ୱ। ଯଦି ଆଜି ଗୋଟେ ଲୋକ କୁଟୀର ଶିଳ୍ପ କିଛି ଜିନିଷ ତିଆରି କରୁଛି, ତାକୁ ସେ ମାର୍କେଟିଂ କରିପାରୁନି, ତାର ପ୍ରଡକ୍ସନ କଷ୍ଟ ଯାହା ପଡୁଛି ତାକୁ ସେ ମାର୍କେଟରେ ବିକ୍ରି କରିପାରୁନି। ଏ ଯୋଉ ସମସ୍ୟା ହେଉଛି, ଏ ସମସ୍ୟା ଦୂର କରିବା ପାଇଁ ରାଜନୈତିକ ଇଚ୍ଛା ଶକ୍ତିର ବହୁତ ଜରୁରୀ ଦରକାର। ଏ ରାଜନୈତିକ ଇଚ୍ଛା ଶକ୍ତି ଯଦି ଆମକୁ ମିଳିବ, ତାହେଲେ ଆମର ଭାରତୀୟ ମସ୍ତିଷ୍କ ବିଶ୍ୱରେ ସବୁଠାରୁ ଇଣ୍ଟେଲିଜେଣ୍ଟ ମସ୍ତିଷ୍କ। ଆମେ ସବୁ କିଛି କରିପାରିବା। ତେବେ ଆମେ କାହିଁକି ଏଠାରେ କରିପାରିବା? ତେଣୁ ମୋର ମତାମତ ହେଉଛି, ଆମେ ଯଦି ଏଇ ଆପଣମାନଙ୍କ ଭଳିଆ ବୁଦ୍ଧିଜୀବୀଙ୍କ ମାଧ୍ୟମରେ, କାରଣ ଲେଖାର ମାଧ୍ୟମ, ଲେଖାର କହିବାର ଆର ଯୋଉ ଶକ୍ତି କେହି ତାକୁ କାଟିପାରିବେ ନାହିଁ। ଆପଣମାନଙ୍କ ମାଧ୍ୟମରେ ଏ କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ଜନଚେତନା ଯାଉ, ଗୋଟେ ଜନସୂଚନା ଯାଉ, ଗୋଟେ ପ୍ରତିବାଦ ଯାଉ, ଏ ଯୋଉ ଷ୍ଟାର୍ଟଅପ୍ କୁହାହଉଛି ଆକୁ ଆଉ ଟିକେ ପ୍ରମୋଟ କରିବା ପାଇଁ କୁଟୀର ଶିଳ୍ପକୁ ଅଗ୍ରାଧିକାର ଦିଆଯାଉ ଏବଂ କୁଟୀର ଶିଳ୍ପରେ ପ୍ରସ୍ତୁତ ହେଉଥିବା ଜିନିଷକୁ ସରକାର ଗୋଟିଏ ମନ୍ତ୍ରାଳୟ ତିଆରି କରନ୍ତୁ, ସେ ମନ୍ତ୍ରାଳୟ ମାଧ୍ୟମରେ ତାକୁ ରାଜ୍ୟ ତଥା ଆନ୍ତରାଜ୍ୟ ତଥା ବାହାରକୁ ଏକ୍ସପୋର୍ଟ କରିବା ପାଇଁ ତାର ମାର୍କେଟିଂ ଦାୟିତ୍ୱ ସରକାର ଗ୍ରହଣ କରନ୍ତୁ, ତାହେଲେ ଏ ନିଶ୍ଚିତ ଭାବେ ଏ କଥା ଆଗେଇ ଯାଇପାରିବ। ଏବଂ ଯେତେବେଳେ ଆମେ ସେ ଚାଇନାରୁ ଆସୁଥିବା ଜିନିଷ ଗୁଡ଼ିକ ଆମ ଦେଶରେ ଆମେ ପ୍ରସ୍ତୁତ କରିବା, ସେତେବେଳେ ଚାଇନା କିଏ, ଚାଇନାର କୌଣସି ଜିନିଷ ଆମେ ରଖିବା ନାହିଁ। ତେବେ ଆମର ଲକ୍ଷ୍ୟ ହେଉଛି, ଅନେକ ମଧ୍ୟ ଯେତେବେଳେ ଟିଭିରେ ମୁଁ ଡିସ୍କସନ କରିବାକୁ ବସେ, ଅନେକ ମଧ୍ୟ ପ୍ରଶ୍ନ କରନ୍ତି ଯେ ଏଗୁଡ଼ା କେମିତି ହବ। ଆମେ ଚାଇନା ଜିନିଷ ଇମ୍ପୋର୍ଟ କରିବା ପାଇଁ ବର୍ତ୍ତମାନ ବନ୍ଦ କରିବା ପାଇଁ କହୁନୁ, ଆମେ କହୁଛୁ ଆମ ରାଜ୍ୟରେ, ଆମ ଦେଶରେ ଏସବୁ ଜିନିଷ ଆମେ ପ୍ରସ୍ତୁତ କେମିତି କରିବା। ଆମେ ଯଦି ପ୍ରସ୍ତୁତ କରିବା, ଆମର ଅଗଣିତ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ବେକାର ହେଇ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟ ମିଳିପାରିବ, ସେମାନେ ମଧ୍ୟ ତାଙ୍କର ଜୀବନ ସ୍ଥିତି ନିଜେ ସୁଚାରୁ ରୂପେ ଚଳାଇ ପାରିବେ। ତେବେ ଏଥିପାଇଁ ଯୋଉ ପ୍ରକାର ଯୋଉ ଚିନ୍ତାଧାରା ଦରକାର, ଯୋଉ ମାନସିକତା ଦରକାର, ସେ ମାନସିକତା ସବୁଠାରୁ ବେଶୀ ଦରକାର ରାଜନୈତିକ ଇଚ୍ଛା ଶକ୍ତି ଏବଂ ରାଜନୈତିକ ଆର ସେ ଯଦି ସୁପରିଚୟ ନ ହେବ, କେବେ ହେଇପାରିବ ନାହିଁ। ତେଣୁ ମୋର ମତାମତ ହେଉଛି, ଆମେମାନେ ସମସ୍ତେ ଆମେ ମଧ୍ୟ ଡିସାଇଡ୍ କରୁଛୁ ଆର ଗୋଟେ ରୋଡ ମ୍ୟାପ୍ ସ୍କିମ୍ କରିକିରି ଆମେ କେନ୍ଦ୍ର ସରକାରଙ୍କୁ ପଠେଇବୁ ଯେ କେମିତି ଆମ ଦେଶରେ ଆମର କୁଟୀର ଶିଳ୍ପ ପ୍ରମୋଟ ହେବା ସାଙ୍ଗେ ସାଙ୍ଗେ କେମିତି ଆମର ଅଗଣିତ ଯୁବକ ଯୁବତୀମାନେ ନିଜର ଏମ୍ପ୍ଲୟମେଣ୍ଟ ପାଇପାରିବେ, ତାରି ଉପରେ ଗୋଟେ ପ୍ରୋଜେକ୍ଟ କରି ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଖୁବ୍ ଶୀଘ୍ର ଆମେ ଯେଉଁଦିନ ଆକୁ ବନ୍ଦ କରିବାକୁ ଡିକ୍ଲେୟାର କରିବୁ, ସେଇଦିନ ପ୍ରାଇମ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ। ତେବେ ଆର ମୁଖ୍ୟ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଅଛି ଚାଇନାରୁ, ଆପଣ ଦେଖନ୍ତୁ, ଆମେ ଗୋଟେ we bridge ଅଛି, ତା ଦେହରେ ମଧ୍ୟ ଚାଇନା ଜିନିଷଟା ଅଛି, ମୋବାଇଲ ଅଛି, ତା ଦେହରେ ମଧ୍ୟ ଚାଇନା। ଏସବୁ କଥା ଛାଡ଼ନ୍ତୁ, ଯୋଉଟା ଆମେ ଜାଣିନେ, କିନ୍ତୁ ଆମେ ଆଟଲିଷ୍ଟ ବର୍ତ୍ତମାନ ପାଇଁ ଆମେ ତ ଏଇ ଯୋଉ ଲିଚୁ ଲାଇଟ୍ ମଗଉଛେ, କଣ୍ଢେଇ ମଗଉଛେ, ଏସବୁ ତ ବନ୍ଦ କରିପାରିବା। ଯାହା କହିଲେ ଯେ 150 ଟଙ୍କାର ଟର୍ଚ୍ଚ 50 ଟଙ୍କା କଥା, ଆମେ କଣ ଏତିକି ଅଫର କରିପାରିବାନି ଆମର ଜାତୀୟତା ପାଇଁ, ଆମ ଦେଶ ପାଇଁ? ଯଦି ଆମେ ଏତିକି କରିପାରିବାନି, ତାହେଲେ ଆମେ ଭାରତ ବୋଲି କହିବାର ଅଧିକାର ଆମର କଣ ଅଛି? ଆମେ ଯେତେବେଳେ ଏତେ ପଇସା ଖର୍ଚ୍ଚ କରିପାରୁଛେ, ଆଜି ଆମର ଯେତେବେଳେ ଅର୍ଥନୀତି ଯେତେବେଳେ ସମୃଦ୍ଧ ପଥରେ ଆଗେଇ ଚାଲିଛି, ବିଶ୍ୱରେ ଗୋଟେ ଅନ୍ୟତମ ଅର୍ଥନୀତି ଭାବରେ ପରିଗଣିତ ହଉଛି, ସେତେବେଳେ ସମୟରେ କଣ ଆମର ନିଜର କିଛି ଗୋଟେ ଜାତୀୟ ନୀତି ବା ଗୋଟେ ଦେଶାତ୍ମବୋଧ କିଛି ଆମ ମନରେ ନାହିଁ? ସେଇ ଦେଶାତ୍ମବୋଧ ସୃଷ୍ଟି କରିବା ପାଇଁ, ସେଇ ପ୍ରକାର ମାନସିକତା ସୃଷ୍ଟି କରିବା ପାଇଁ, ସେଇ ପ୍ରକାର ପରିବେଶ ସୃଷ୍ଟି କରିବା ପାଇଁ ସମାଜରେ ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକର କିଛି କିଛି ଭୂମିକା ରହିଛି। ମୁଁ ଆଶା କରୁଛି ଆଜିର ଏ ସମ୍ମିଳନୀ ପରେ, ଆଜିର ମିଟିଂ ପରେ ଆପଣମାନଙ୍କ ମଧ୍ୟରେ ମଧ୍ୟ ସେ ଚେତନା ଜାଗ୍ରତ ହେବ। ସେ ଚେତନା ଜାଗ୍ରତ ହେଲା ପରେ ନିଶ୍ଚିତ ଭାବେ ଏହା ଓଡ଼ିଶାର ପୁରପଲ୍ଲୀ ସବୁଆଡ଼େ ବିକଶିତ ହେବ। ସମସ୍ତେ ଜାଣନ୍ତି ଚାଇନା କଣ କରୁଛି, କେମିତି ଆମ ଦେଶର 3,360 ଲକ୍ଷ କୋଟି ଟଙ୍କାର ଜିନିଷ ବିକ୍ରି କରିବା ପରେ ସେଥିରୁ ଯେ ଲାଭ କରୁଛି, ତାର ଅର୍ଥନୀତିକି ସମୃଦ୍ଧ କରୁଛି। ଆମେ ଅପରପକ୍ଷରେ ଆମେ କ୍ଷତିର ସମ୍ମୁଖୀନ ହଉଛେ। ଆମର ଭାଇ ଭଉଣୀ, ଯୁବ ପୁଅ ଝିଅ ସେମାନେ ବେକାର ହେଇକି ରହୁଛନ୍ତି। ସେ ପରିସ୍ଥିତିରେ ଆମର ନିଜର ଅର୍ଥନୀତିକୁ ସମୃଦ୍ଧ କରିବା ସହିତ, ଆମେ ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ନିଜର ସୁନାମ ବଜାୟ ରଖିବା ସହିତ, ଆମେ ଯଦି ଆମ ଦେଶର ସଂସ୍କୃତି, ଆମ ଦେଶର ମହାନତା ରକ୍ଷା କରିପାରିବା, ତାହା ହିଁ ଆଜିର ପାଇଁ ଆହ୍ୱାନ। ତେଣୁ ଆଜିର ଏ ଆହ୍ୱାନକୁ ଆମେ ସମସ୍ତେ ଅତି ଗୁରୁତ୍ୱ ସହିତ ଗ୍ରହଣ କରିବା ଏବଂ ଆକୁ ନିଜ ନିଜ ପରିସର ଭିତରେ ପ୍ରଚାର ପ୍ରସାର ଯଦି ଆମେ କରିପାରିବା, ତାହା ହିଁ ହେବ ଚାଇନା ପାଇଁ ଉପଯୁକ୍ତ ଜବାବ। ଏବେ ଆଉ ବିଶେଷ କିଛି ମୁଁ ଏ ବିଷୟରେ ଆପଣମାନଙ୍କୁ ରଖିବି ନାହିଁ। ମୋତେ ତ ମାତ୍ର 10 ମିନିଟ୍ ସମୟ ଦିଆଯାଇଛି, 10 ମିନିଟ୍ ବର୍ତ୍ତମାନ ହେଇସାରିଲାଣି। ତେଣୁ ମୁଁ ମୋର ବକ୍ତବ୍ୟ ଏଇଠି ରଖୁଛି। ଧନ୍ୟବାଦ।